Hi friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ରେ ଆମ ଯେଉଁ କମ୍ପ୍ୟୁଟରର ସିଲାବସ୍ ରହିଛି, ଆମେ ତାକୁ ଭଲକି ଡିସ୍କସନ୍ କରିଥିଲେ କି ଭାଇ, ଆମକୁ କ'ଣ କ'ଣ ସାରିବାର ଅଛି। ତ ପ୍ରଥମେ ଆମକୁ କ'ଣ ମିଳିଲା ନା ଇଣ୍ଟ୍ରୋଡକ୍ସନ୍ ଟୁ ଆମେ କମ୍ପ୍ୟୁଟର ସାରିବା, ଦେନ୍ ତାପରେ କମ୍ପ୍ୟୁଟର ଆର୍କିଟେକ୍ଚରକୁ ଯିବା। ଠିକ୍ ଅଛି। ତ ଆଜି ପାଳି ରହିଛି କାହାର ନା computer introduction to computer. Okay, ଆଗ କମ୍ପ୍ୟୁଟର ବିଷୟରେ ଜାଣିବା, what is call computer? Okay, ତ ସେ ବିଷୟରେ ଜାଣିବା, ଯେଉଁଟା ରହିଛି ଚାପ୍ଟର 1। ଦେନ୍ ତାପରେ ଆମେ ଚାପ୍ଟର 2କୁ ଯିବା। ଓକେ, ତ ଯେଉଁମାନେ ବି ଜାଣିନାହାନ୍ତି, ତାଙ୍କ ପାଖକୁ ଏଇଟା ସେୟାର କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ଯଦି ପ୍ରିପେୟାର ହେଉଛନ୍ତି ଓଡ଼ିଶା ପୋଲିସ ପାଇଁ, ତ ତାଙ୍କମାନଙ୍କୁ ସେୟାର କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, କାରଣ ବହୁତ ହିଁ ସୁବିଧା ହେବ ତାଙ୍କମାନଙ୍କୁ ପ୍ରିପେୟାର କରିବା। ଠିକ୍ ଅଛି। ତ ଦେଖନ୍ତୁ, ଆମେ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କଥା ହେଲା କମ୍ପ୍ୟୁଟର କାହାକୁ କହିବା। The word computer has been derived from Latin language. Okay, ଦେଖନ୍ତୁ, ଗୋଟେ କମ୍ପ୍ୟୁଟର, ଓକେ, ତ ଗୋଟେ ଲାଟିନ୍ ଲାଙ୍ଗୁଏଜରୁ ସେଟା ଡିରାଇଭ୍ ହେଇଛି। Computer is an electronic device. Okay, ଦେଇନି ଏଠି ଲାଟିନ୍ ଲାଙ୍ଗୁଏଜ୍ କମ୍ପ୍ୟୁଟ୍। ଠିକ୍ ଅଛି, ଯାହା ମାନେ ହେଲା ହିସାବ କରିବା। ଠିକ୍ ଅଛି। A computer is an electronic device that manipulate information or data according to the set of instruction. ଦେଖନ୍ତୁ, କମ୍ପ୍ୟୁଟର କାମ କ'ଣ ନା ସେଇଟା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ମାନେ ଇଲେକ୍ଟ୍ରୋନିକ୍ ଦ୍ୱାରା ଚାଲୁଛି, ସେ କରେଣ୍ଟ ଦ୍ୱାରା ଚାଲୁଛି। A computer is an electronic device that manipulate information or data according to set of instruction. ତ ଆମେ ଯାହା ବି ଇନଷ୍ଟ୍ରକ୍ସନ୍ ଦେବା, ତ କମ୍ପ୍ୟୁଟର ସେଇ ଅନୁସାରେ ୱାର୍କିଂ କରିବ। ଦେଖନ୍ତୁ, ମନେକର ମୁଁ ୟାପରେ କ୍ଲିକ୍ କରି ମୁଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲି, ମୁଁ ଯେହେତୁ ଏଇଟା ଓପନ୍ କରିବି। ମନେକର ଦେଖନ୍ତୁ, ଏଇଟା ଗୋଟେ ଫାଇଲ୍। ତ ମୁଁ ଏ ଫାଇଲ୍କି ଯଦି କ୍ଲିକ୍ କରିବି, ତାମାନେ ତାକୁ କ'ଣ ଦେଲି? ତାକୁ ମୁଁ ଇନଷ୍ଟ୍ରକ୍ସନ୍ ଦେଲି କି ହଁ, ତୁ ଏ ଫାଇଲ୍ଟାକୁ ଓପନ୍ କରେ। ଓକେ, ତ ସେ ଫାଇଲ୍ ମ୍ୟାନେଜର ଓପନ୍ କଲା। ସେଇଭଳିଆ ଯଦି ମୁଁ ନୋଟ୍ ପ୍ୟାଡ଼୍ ଉପରେ କ୍ଲିକ୍ କରିବି, ତ ସେ କ'ଣ ଓପନ୍ କରିବ ନା ନୋଟ୍ ପ୍ୟାଡ଼୍ ଓପନ୍ କରିବ। ତ ଏଇଟା ହେଲା ଗୋଟେ ଇନଷ୍ଟ୍ରକ୍ସନ୍ ଆମର। ସିଏ ନେଇକି ହିଁ ଆମ ମାନେ କ'ଣ କରୁଛି, ସିଏ ଆମକୁ ଡାଟା ଦେଉଛି। ଓକେ, ସିଏ ଆମ ଇନଷ୍ଟ୍ରକ୍ସନ୍ ରିସିଭ୍ କରିକି ସେ ଆମକୁ ରେଜଲ୍ଟଟା ଶୋ କରୁଛି। Okay, it has the ability to store. Okay, ତ କମ୍ପ୍ୟୁଟରର କ'ଣ କ'ଣ ଅଛି ପାୱାର ନା it has the ability, ମାନେ ତା ପାୱାରଟା ଅଛି ଟୁ ଷ୍ଟୋର୍, ଷ୍ଟୋର୍ କରିପାରିବ, ରିଟ୍ରାଇଭ୍ କରିପାରିବ, ଆମେ ଚାହିଁବି ଚାହୁଁ ତାକୁ ରିଟ୍ରାଇଭ୍ କରିପାରିବ ଆଣ୍ଡ ପ୍ରୋସେସ୍ ଡାଟା। ତ ଦେଖନ୍ତୁ, କମ୍ପ୍ୟୁଟର କ'ଣ କରିବ, କମ୍ପ୍ୟୁଟର ଆବିଲିଟି କ'ଣ ଅଛି, କମ୍ପ୍ୟୁଟର ପାୱାର କ'ଣ ଅଛି ନା କମ୍ପ୍ୟୁଟର ସବୁ ଜିନିଷ ଷ୍ଟୋର୍ କରିପାରିବ। ତ ଦେଖନ୍ତୁ, ଏଇଟା ଗୋଟେ ଫାଇଲ୍ ମ୍ୟାନେଜର। ଦେଖନ୍ତୁ, ବହୁତ ସାରା ଜିନିଷ ଅଛି ଷ୍ଟୋର୍ ହେଇକି। ମ୍ୟୁଜିକ୍ ଯଦି ଯିବି, ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଫାଇଲ୍ ଅଛି ମୋର ଏଠି। ତ ଦେଖନ୍ତୁ, ଏସବୁ ମ୍ୟୁଜିକ୍ ସବୁ କେମିତି, ମ୍ୟୁଜିକ୍, ଫଟୋ ଯାହା ଦେଖୁଛନ୍ତି, ତାକୁ ସବୁ ଷ୍ଟୋର୍ କରିକି ସେ ରଖିଛି। ଓକେ, ଏବଂ ରିଟ୍ରାଇଭ୍ ମାନେ ଯେତେବେଳେ ଯାହା ବି ମୋର ଦରକାର ହେଉଛି, ମୁଁ ତାକୁ ଆକ୍ସେସ୍ କରିପାରୁଛି। ଖାଲି ତ ସେ ଷ୍ଟୋର୍ କରିକି ରଖୁନି। ମନେକର ମୁଁ ଯାହା ବି ଗୋଟେ ଚାହୁଁଛି ଆକ୍ସେସ୍ କରିବାକୁ, ମନେକର ଏଇଟା ଯେଉଁ ଓଡ଼ିଶା ପୋଲିସର ଫଟୋଟା, ତ ଏଇଟା ମୁଁ ଚାହୁଁଛି ଏଇଟା ଦେଖିବାକୁ। ତ ଦେଖନ୍ତୁ, ସେ ଦେଖେଇଲା ମୋତେ। ଓକେ, ତ ଦେଖନ୍ତୁ, ଖାଲି ସେ ଷ୍ଟୋର୍ କରୁନି, ତାକୁ ଆମେ ରିଟ୍ରାଇଭ୍ କରିପାରୁଛେ ବା ତାକୁ ଆକ୍ସେସ୍ ଆମେ କରିପାରୁଛେ ଆଣ୍ଡ ସେ ଡାଟା ମଧ୍ୟ ପ୍ରୋସେସ୍ କରୁଛି। ଓକେ, କେବଳ ସିଏ ମାନେ ଷ୍ଟୋର୍ କରିପାରୁନି କି ରିଟ୍ରାଇଭ୍ କରୁନି, ସେ ମଧ୍ୟ ଡାଟାକୁ ପ୍ରୋସେସ୍ କରୁଛି। ଓକେ, ମାନେ ଯାହା ବି ଆମେ ଜିନିଷ ଆମେ ଧର ଗୋଟେ ଯାହା ବି କରୁଛେ କିମ୍ବା ଗୋଟେ କାଲକୁଲେସନ୍ କରୁଛେ, ତ ସେ ତାକୁ ପ୍ରୋସେସ୍ କରିକି ଆମକୁ ମଧ୍ୟ ଡାଟାଟା ରେଜଲ୍ଟ କରୁଛି। ଓକେ, ଦେଖନ୍ତୁ, ଆମେ ଯେତେବେଳେ କାଲକୁଲେଟର ଓପନ୍ କରିକି ତ 5 + 2 ମାରିବା, ତ 7 ଦେଉଛି। ତ 7 ଯେତେବେଳେ ରେଜଲ୍ଟ ଦେଉଛି, ତ ସେ ସେତେବେଳେ ପ୍ରୋସେସ୍ କରିକି ଡାଟା ଦେଉଛି। ଠିକ୍ ଅଛି। ତ ଏ computer is use to type document. Okay, ତ ଦେଖନ୍ତୁ, ମାନେ କମ୍ପ୍ୟୁଟର ବିଷୟରେ ଦେଲା, ମାନେ ଭାବି ନିଅନ୍ତୁ ନୁହେଁ ଯେ କମ୍ପ୍ୟୁଟର ବିଷୟରେ ସବୁ କିଛି କହିଦେଉଛି। କମ୍ପ୍ୟୁଟର ବହୁତ ସାରା ୟୁଜେସ୍ ଅଛି, ଆମେ ସେସବୁ ବିଷୟରେ ଜାଣିବା, ଫିଚର୍ସ ଆମେ ପଢ଼ିବା। ଓକେ, ତ ବାସ୍ ସେଟା ରହିଲା ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍। ତାପରେ ଦେଲା କ'ଣ ରହିଛି ନା କମ୍ପ୍ୟୁଟର is use to. ଦେଖନ୍ତୁ, ମୁଁ କହିଦେଉଛି ଗୋଟେ କଥା, ମୁଁ କ'ଣ ପାଇଁ ଟେକ୍ନିକ୍ କରି ପଢ଼ଉଛି, କାରଣ ଦେଖନ୍ତୁ, ବହୁତ ସହଜରେ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। ଆପଣ ଯେତେବେଳେ ଥିଓରି ଯେତେବେଳେ ଷ୍ଟ୍ରଙ୍ଗ ହେବେ ପୁରା, ଆମେ ତାପରେ MCQ କରିବା। ଦେଖନ୍ତୁ, ମନେକର ଏଇଟା ମାନେ ଯେତେବେଳେ ଆମେ ପଢ଼ି ପଢ଼ି ସବୁ ସାରିଦେବା, ଦେଖନ୍ତୁ, ଏସବୁ ରହିଛି, ଆମେ ଯେତେବେଳେ ସରିଯିବ, ଆମେ ତାପରେ MCQ ତଳକୁ ଅଛି। ଓକେ, ଦେଖନ୍ତୁ, ଆକୁ ସରିବ ମାନେ ଆମେ ତାପରେ MCQs କରିବା। ଓକେ, ତ ଦେଖନ୍ତୁ, ଯେତେବେଳେ ଗୋଟେ ପାର୍ଟ ସରିବ, ଦେଖନ୍ତୁ, କୋଶ୍ଚିନ୍ ବ୍ୟାଙ୍କ ହେଲା ହାରି। ତ ଏଠି ରହିଲା କୋଶ୍ଚିନ୍ ରହିଲା, MCQs ରହିଲା, ବହୁତ ସାରା ଆମେ ଏଠି MCQs କରିବା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଜମା ବି ୟା ଦେହରେ ଟେନସନ୍ ନେବାର କିଛି କଥା ନାହିଁ। ତ ସେଥିପାଇଁ ଆମେ ବହୁତ ଭଲସେ କରୁଛେ, ଯେମିତି ୟା ଦେହରୁ ଗୋଟି ଗୋଟି କରି ସବୁ କୋଶ୍ଚିନ୍ ଆମର ଆସିବ। ଦେନ୍ ତାପରେ ଯେତେବେଳେ ଆମେ ଏକ୍ଜାମ୍ ହଲ୍ରେ ବସିବା, ଆମକୁ ସବୁ କୋଶ୍ଚିନ୍ ଆମେ କ୍ରାକ୍ କରିପାରିବା। ଓକେ, ତ ଦେଖନ୍ତୁ, ଆମେ ଜମା ବି ତରବର ହେବାନି। ଓକେ, ତରବର ହେଲେ ଜମା ବି କିଛି ବି କୌଣସି ବି ଜିନିଷ ହେଇପାରିବନି। ଠିକ୍ ଅଛି। କ'ଣ ରଖିଲା ନା computer is use to type document, ନା ଡକୁମେଣ୍ଟ ଟାଇପ୍ କରିପାରିବା, ଗୋଟେ ଇମେଲ୍ ସେଣ୍ଡ କରିପାରିବା ଆଣ୍ଡ ବ୍ରାଉଜ୍ the internet. ଦେଖନ୍ତୁ, ଆମେ ଇଣ୍ଟରନେଟ୍ ମଧ୍ୟ ଚାହିଁଲେ କମ୍ପ୍ୟୁଟର ଖୋଲିପାରିବା। ଠିକ୍ ଅଛି, ଇଣ୍ଟରନେଟ୍ ଖୋଲିପାରୁଛେ। ଦେନ୍ ତାପରେ ଇମେଲ୍ ଆମେ ସେଣ୍ଡ କରିପାରୁଛେ। ଏଠି ରହିଛି ମେଲ୍ ଅଛି, ଦେଖନ୍ତୁ, ଏଠି ମେଲ୍ ଅଛି। ଓକେ, ତ ଏଇଟା ହେଲା ମେଲ୍ ହେଲା। ଦେନ୍ ତାପରେ ଆଉ କ'ଣ ଅଛି ନା ଗୋଟେ ଟାଇପ୍ ଡକୁମେଣ୍ଟ। ତ ଆମେ ଡକୁମେଣ୍ଟ ମଧ୍ୟ ଯାହା ବି ଆମେ ୱାର୍ଡ଼ ହଉ, ପାୱାର ପଏଣ୍ଟ ହଉ, ନୋଟପ୍ୟାଡ଼ ହଉ, ଆମେ ଚାହିଁଲେ ଡକୁମେଣ୍ଟ ଚାହୁଁଛେ ଯଦି ଟାଇପିଂ କରିପାରୁଛେ। ତ କମ୍ପ୍ୟୁଟର କାମ ହେଲା ଏଇସବୁ ଦେଖାଉଛି। And it is also used to handle accounting, okay, database management, presentation, game and so on. ଦେଖନ୍ତୁ, ଖାଲି ସେତିକି ନୁହେଁ, ଆମେ ଆ ଦ୍ୱାରା ମଧ୍ୟ ଆହୁରି ବହୁତ ସାରା ରହିଛି ଯେଉଁଟାକି ଆମେ ତା ଦ୍ୱାରା ଆମେ କାମ କରୁଛେ। ଓକେ, ଡାଟାବେସ୍ ମ୍ୟାନେଜମେଣ୍ଟ କରୁଛେ କି ବହୁତ ସାରା ଆକାଉଣ୍ଟିଂ କରୁଛେ। ଆମେ ଯେତେବେଳେ ଏକ୍ସେଲରେ ହଉ, ଟାଲିରେ ହଉ, ଆମେ ସବୁ ଏଠି ଆକାଉଣ୍ଟିଂ କରୁଛେ, ଗେମ୍ ଖେଳିପାରୁଛେ, ଭିଡ଼ିଓ ଦେଖିପାରୁଛେ, ମ୍ୟୁଜିକ୍ ଶୁଣିପାରୁଛେ, ବହୁତ ସାରା ଜିନିଷ ଅଛି, ପାଠ ପଢ଼ିପାରୁଛେ, ଠିକ୍ ଅଛି। ତ ଦେଖନ୍ତୁ, ବହୁତ ସାରା ଜିନିଷ ଅଛି। ଓକେ, ତ ଏଇ ରହିଲା ଇଣ୍ଟ୍ରୋଡକ୍ସନ୍ ଟୁ ବିଷୟରେ, କମ୍ପ୍ୟୁଟର ବିଷୟରେ। ତାପରେ ଏବେ ଆମେ ପଢ଼ିବା function of a computer, functioning of a computer. Actually ଏଇଟା ତ ଜାଣିଲେ କମ୍ପ୍ୟୁଟର ଭାଇ, ହଁ, ଇଏ କମ୍ପ୍ୟୁଟର ଏମିତି ଏମିତି ଜିନିଷ, ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଓକେ, ଲାଟିନ୍ ୱାର୍ଡ଼ରୁ ଆଇଛି ଯେଉଁଟା। ଓକେ, ତାପରେ ସେ ଡାଟା ଫାଟା ଷ୍ଟୋର୍ କରୁଛି। ଦେନ୍ ତା ଦେହରେ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛେ, ବ୍ରାଉଜ୍ କରୁଛେ, ଡକୁମେଣ୍ଟ ରାଇଟ୍ କରୁଛେ, ଇମେଲ୍ ସେଣ୍ଡ କରୁଛେ। ଓକେ, ଏବେ ପଢ଼ିବା ଫଙ୍କସନ୍। ମାନେ କମ୍ପ୍ୟୁଟରଟା ତ ଏଇସବୁ ଜାଣିଲେ କମ୍ପ୍ୟୁଟର କ'ଣ କ'ଣ କରୁଛି, କିନ୍ତୁ କମ୍ପ୍ୟୁଟର କିଭଳି ଫଙ୍କସନ୍ କରୁଛି, ମାନେ କିଭଳି ଭାବେ ସେ କାମ କରୁଛି, ସେ ବିଷୟରେ ଏବେ ଟିକେ ଜାଣିବା। ଓକେ ଫ୍ରେଣ୍ଡସ୍, ଏସବୁ ରହିଛି ଇଣ୍ଟ୍ରୋଡକ୍ସନ୍। ସେମିତି ନାହିଁ ଯେ ତାର ଫଙ୍କସନ୍ ସରିଗଲା, ଆମେ ଆହୁରି ଆଗକୁ ଡେପ୍ଥରେ ପଢ଼ିବା। ଜମା ବି ଇଏ ଟେନସନ୍ ନାହିଁ, ଏଇଟା ଜଷ୍ଟ ଏଇଟା ଗୋଟେ ପ୍ରଥମ କ୍ଲାସ୍, ଠିକ୍ ଅଛି। ତ ଦେଖନ୍ତୁ, ତ କମ୍ପ୍ୟୁଟର ପରଫର୍ମ କରୁଛି ଏ ଯେଉଁ ଫୋର୍ ବେସିକ୍ ଫଙ୍କସନ୍। ଦେଖନ୍ତୁ, କମ୍ପ୍ୟୁଟର ତ ବହୁତ ସାରା ଫଙ୍କସନ୍, ମାନେ କ'ଣ କରୁଛି, କମ୍ପ୍ୟୁଟର ତ ବହୁତ ସାରା ଫଙ୍କସନ୍ କରୁଛି, କିନ୍ତୁ କମ୍ପ୍ୟୁଟର ଯେତେ ବି ସବୁ ଫଙ୍କସନ୍ ଅଛି ତାକୁ ଆମେ ଚାରି ଭାଗରେ ବିଭକ୍ତ ମୁଖ୍ୟତଃ କରିପାରିବା। Okay, computer perform four basics function which are follows. Okay, ତ କ'ଣ କ'ଣ କରୁଛି ନା ଇନପୁଟ୍ ନେଉଛି। ଓକେ, ଦେଖନ୍ତୁ, ଇନଫର୍ମେସନ୍ ଡାଟା, ଇନପୁଟ୍ କାହାକୁ କହିବା? ଓକେ, ଏଇଠି ଗୋଟେ ଜିନିଷ ଦେଲା କି ଯେଉଁ ଫଙ୍କସନ୍ ଅଫ୍ ଏ କମ୍ପ୍ୟୁଟରରେ ପ୍ରଥମ ଦେଲା ଏଠି ଇନପୁଟ୍। ଓକେ, ଦେଖନ୍ତୁ, ଏଇ ଇନପୁଟ୍ ୱାର୍ଡ଼ଟା କ'ଣ ଜାଣନ୍ତୁ, ଇନପୁଟ୍ ଅର୍ଥ କ'ଣ, ପ୍ରୋସେସିଂ ଅର୍ଥ କ'ଣ, ଆଉଟପୁଟ୍ ଅର୍ଥ କ'ଣ, ଷ୍ଟୋରେଜ୍ ଅର୍ଥ କ'ଣ। ଓକେ, ଏଇ ମେନ୍ ଜିନିଷ, ଏ ଚାରିଟା କାମ ରହୁଛି କମ୍ପ୍ୟୁଟର। ଗୋଟେ ହେଲା ଇନପୁଟ୍ ରଖୁଛି, ପ୍ରୋସେସିଂ କରୁଛି, ଆଉଟପୁଟ୍ ଦେଉଛି, ଷ୍ଟୋରେଜ୍ କରୁଛି। ଓକେ, ଦେଖନ୍ତୁ, କମ୍ପ୍ୟୁଟର ଆଉ ଯଦି ଆମେ ଫଙ୍କସନିଂ ଅଫ୍ ଗୋଟେ କମ୍ପ୍ୟୁଟର ଫଙ୍କସନ୍ ବିଷୟରେ ଯଦି ଜାଣିବା, ତ ସେ କ'ଣ ମୁଖ୍ୟତଃ ଚାରିଟା କାମ କରୁଛି ନା କ'ଣ କରୁଛି? ଇନପୁଟ୍ ନେଉଛି ସିଏ। ଆମେ ଯାହା ବି ମୁଁ ଡାଟା ଟାଇପ୍ କଲି ତାକୁ ଇନପୁଟ୍ ନେଉଛି, ତାକୁ ପ୍ରୋସେସିଂ କରୁଛି ଏବଂ ଆମକୁ ଆଉଟପୁଟ୍ ଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, information or data that is enter into computer is called input. ଭାଇ, ଇନପୁଟ୍ କିଛି ନୁହଁ ନା ଇନଫର୍ମେସନ୍ ଡାଟା। ଆମେ ଯାହା ବି ଇନଫର୍ମେସନ୍ ଡାଟା ଏଠି କମ୍ପ୍ୟୁଟରରେ ଇନପୁଟ୍ କରୁଛୁ, ଏଇଟା ଗୋଟେ ଇନପୁଟ୍। ତ ଯାହା ବି ଆମେ ସବୁ ଯାହା ବି ଲେଖିଲେ, ଯାହା ବି କରୁଛେ, ଏସବୁ ଯାହା ବି ଆମେ ଇନପୁଟ୍ କରୁଛେ, ଆମେ ତାକୁ କୁହାଯାଏ ଇନପୁଟ୍ କୁହାଯାଏ। ଓକେ, ଯାହା ବି ଆମେ ଇନପୁଟ୍ କରୁଛେ ଡାଟାକୁ, ତ ତାକୁ କୁହାଯାଏ input. Okay, information or data that is enter in the computer is called the input and it sends data and instruction to the central processing unit. ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଗୋଟେ କାଲକୁଲେଟର ଯେତେବେଳେ ଓପନ୍ କରିବି, ଆପଣ ବହୁତ ଭଲସେ ବୁଝିପାରିବେ। ଦେଖନ୍ତୁ, କ'ଣ ପାଇଁ କହିଲି, ଦେଖନ୍ତୁ, ଯେହେତୁ ଆପଣଙ୍କର ପ୍ରଥମ କ୍ଲାସ୍, ତ ମୁଁ ପୁରା ହାଇ ଲେଭେଲ୍ ହିଁ ବୁଝେଇବି ନୁହେଁ। ଓକେ, ଆମେ ଆଗ ଲୋ ଲେଭେଲ୍ ଯିବା। ଦେଖନ୍ତୁ କ'ଣ କହିଲା ଏଠି। ଏଠି କ'ଣ କହିଲା, ଆଉଥରେ ମୁଁ ବୁଝେଇ ନେଉଛି। ଦେଖନ୍ତୁ, କହିଲା ହେଲା information or data. Okay, information ଯାହା ଯେକୌଣସି ଗୋଟେ ଇନଫର୍ମେସନ୍। ଓକେ, ଦେଖନ୍ତୁ, ଏଇଟା ଗୋଟେ ଇନଫର୍ମେସନ୍। ଓକେ, ଏଇଟା ମନେକର ଏତିକି ଯେତିକି ଲେଖା ହେଇଛି, ଏସବୁ ଗୋଟେ ଇନଫର୍ମେସନ୍। ତ ଏଇଟା ଗୋଟେ ଇନଫର୍ମେସନ୍, ତ ଆକୁ ପୁଣି କିଏ ଟାଇପ୍ କରିକି ଲେଖିଥିବ ନା ନାହିଁ କମ୍ପ୍ୟୁଟରରେ? ଓକେ, କହିଲା information or data that is enter into a computer is called the input. Okay, ଏଇଟା ଇନଫର୍ମେସନ୍ ଲେଖୁଛେ କି ଡାଟା ଲେଖୁଛେ, ଯାହା ବି ଆମେ କମ୍ପ୍ୟୁଟର ଏଣ୍ଟର କଲେ। ଓକେ, ମନେକର ଦେଖନ୍ତୁ, ଏଇଟା ଗୋଟେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଯାହା ବି ସବୁ ମୁଁ କମ୍ପ୍ୟୁଟର ଏଣ୍ଟର କରିଛି। ଓକେ, ଇଏ ଅଲରେଡ଼ି ଯାହା ବି ସବୁ ଷ୍ଟୋରେଜ୍ ହେଇକି ମୁଁ ଆକୁ ଏଣ୍ଟର, ମାନେ ଆକୁ କମ୍ପ୍ୟୁଟର ସବୁ ଆକୁ ନେଇକି ପୁରେଇଛି। ତ ଇଏ ସବୁ ହେଲା କ'ଣ? ଏସବୁ ଗୋଟେ ହେଲା ଇନପୁଟ୍ ଜିନିଷ। ଓକେ, ତ ଦେଖନ୍ତୁ, ଏଠି ମନେକର ଦେଖନ୍ତୁ, ଏଠି ଗୋଟେ କମ୍ପ୍ୟୁଟର ଦ୍ୱାରା ମୁଁ ଗୋଟେ ଇନପୁଟ୍ କଲି ବା ଗୋଟେ ଡାଟା କିଛି ଏଣ୍ଟର କଲି। ଓକେ, ତ ଆକୁ କହିବି ମୁଁ ଇନପୁଟ୍। ଓକେ, ଦେନ୍ ତାପରେ ଏଠି ସେଣ୍ଡସ୍ ଡାଟା। ଓକେ, ଯେତେବେଳେ ମୁଁ କମ୍ପ୍ୟୁଟରରେ ଇନପୁଟ୍ କରୁଛି, ତ ଏଇଟା କ'ଣ କରୁଛି ନା ସେଣ୍ଡ ଡାଟା କରୁଛି and instruction to the central processing unit. Okay, ତ ଦେଖନ୍ତୁ, and it is sends data instruction to the central processing unit. Okay, ଆମେ ଯାହା ବି ଦେଉଛେ, ସେ ତାକୁ କେଉଁଠି, ତାକୁ କାହାକୁ ସେଣ୍ଡ କରୁଛି ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କି କମ୍ପ୍ୟୁଟର ସେଣ୍ଡ କରୁଛି। ଦେଖନ୍ତୁ, ମନେକର ଦେଖନ୍ତୁ କେମିତି ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ସିଏ କ'ଣ କହିଲା ନା ଇନପୁଟ୍ ହେଲା, ଇନପୁଟ୍ର କାମ କ'ଣ ବାସ୍ ଜାଣିଲ, ଆମେ ଯାହା ଦେଉଛେ କମ୍ପ୍ୟୁଟରକୁ ସେଇଟା ହେଲା ଇନପୁଟ୍। ଓକେ, ସେ ଆମେ କ'ଣ କ'ଣ ଦେଉଛେ କମ୍ପ୍ୟୁଟରକୁ? ଇନଷ୍ଟ୍ରକ୍ସନ୍ ଦେଉଛେ। ଇନଷ୍ଟ୍ରକ୍ସନ୍ ମାନେ କ'ଣ? ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଦେଉଛେ, ନହେଲେ ଇନଫର୍ମେସନ୍ ବା ଡାଟା ଦେଉଛେ। ଇନଷ୍ଟ୍ରକ୍ସନ୍ ମାନେ କ'ଣ? ମୁଁ ଯଦି କମ୍ପ୍ୟୁଟର ଉପରେ ଗୋଟେ କ୍ଲିକ୍ କରୁଛି, ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍ ହେବ, ଠିକ୍ ଅଛି। ଆପରେ ଗୋଟେ କ୍ଲିକ୍ କଲି, ତାକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲି। ଓକେ, ବା ମାଉସ୍କୁ ଏଠି ଯେଉଁ ସ୍କ୍ରୋଲ୍ କଲି, ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍ ଦେଲି, ତ ସେ ଅନୁସାରେ କାର୍ଯ୍ୟ କଲା। ଆଉ ଯଦି ଏଇଟା ଗୋଟେ ଇନପୁଟ୍ ମଧ୍ୟ, ଓକେ, ଏଇଟା ମଧ୍ୟ ଗୋଟେ ଇନପୁଟ୍। ଆଉ ଯଦି ମୁଁ କିଛି ଡାଟା ଟାଇପ୍ କରୁଛି, ମନେକର ଏଠି କିଛି ଡାଟା ଟାଇପ୍ କଲି, ଏଇଟା ବି ଗୋଟେ ଇନପୁଟ୍, ଏଇଟା ଗୋଟେ ଇନଫର୍ମେସନ୍ ଦେଲି କି। ଓକେ, ତ ଏଇଟା ବି ଗୋଟେ ଇନପୁଟ୍।
ତ ସିଏ କହୁଛି ଆମେ ଯାହା ବି ସବୁ କରୁଛେ, ସିଏ କ'ଣ କରୁଛି ନା କମ୍ପ୍ୟୁଟର କ'ଣ କରୁଛି ନା ଆକୁ ସେଣ୍ଡ କରୁଛି। ତ ଏଇ ଯେଉଁ ଇନପୁଟ୍ ଡିଭାଇସଟା, ଯେଉଁ ଇନପୁଟ୍ ତାକୁ ସବୁ ସେଣ୍ଡ କରୁଛି, କେଉଁଠି ସେଣ୍ଡ କରୁଛି ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କି। ଓକେ, ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ କି କ'ଣ ପାଇଁ ସେଣ୍ଡ କରୁଛି ସବୁ ତ ଇନପୁଟ୍ ଆମେ ଯାହା ବି ଦେଉଛେ, ତ ସେ ବିଷୟରେ ମଧ୍ୟ ଆମେ ଜାଣିବା। ଓକେ, ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଏଇ ଯେଉଁ CPU ରହିଲା, ଏଇଟା ଏହାକୁ ହିଁ ପ୍ରୋସେସିଂ କୁହାଯାଏ। ଦେଖନ୍ତୁ, ପ୍ରୋସେସିଂ କାମ ହେଲା, କାରଣ ସିଏ କ'ଣ କହିଲା, ଯାହା ବି ଆମେ ଇନପୁଟ୍ କରୁଛେ ସେ ସବୁ ଦେଉଛି CPUକୁ ଦେଉଛି। ଓକେ, କାରଣ ଲେଖିଲା ସେ it sends data and instruction to the central processing unit. Okay, ତ କ'ଣ ଦେଖନ୍ତୁ ରହିଲା ଏଠି ପ୍ରୋସେସିଂ ଆଇଲା ତାପରେ। ଓକେ, ଯେଉଁ ଚାରିଟା କାମ ଭିତରୁ ଇନପୁଟ୍ଟା ଜାଣିଲେ, ଦେନ୍ ତାପରେ ଆମେ ଜାଣିବା ପ୍ରୋସେସିଂ ବିଷୟରେ। It is the sequence of action taken on data to convert it into information which is meaningful to the user. It can be calculation, okay, comparison or decision taken by the computer. ଦେଖନ୍ତୁ, ମୁଁ କ'ଣ ପାଇଁ ସାଧାରଣ ଜିନିଷ ଏତେ ସମୟ ବୁଝାଉଛି। ଦେଖନ୍ତୁ, ଆପଣ ସେତେବେଳେ ବୁଝିପାରିବେ ଯେତେବେଳେ କି ଏଇଟା ବେସିକ୍ ଜିନିଷ। ଓକେ, ତ ଆକୁ ହିଁ ଯଦି ଭୁଲ ଭାଲ ବୁଝିବେ ତ ଜମା ବି କୋଶ୍ଚିନ୍ର ଆନ୍ସର୍ ଦେଇପାରିବେନି। ଇନପୁଟ୍ ଆଉଟପୁଟ୍ ଭିତରେ କନଫ୍ୟୁଜନ୍ ହେଇଯିବେ, ପ୍ରୋସେସିଂ ଭିତରେ କନଫ୍ୟୁଜନ୍ ହେଇଯିବେ। ଓକେ, ତ ବହୁତ ଭଲସେ ଆମକୁ ବୁଝିବାକୁ ପଡ଼ିବ ଭାଇ, ସେ କ'ଣ କହିଲା। ଆମେ ଯାହା ବି ଏଣ୍ଟର କରୁଛେ କମ୍ପ୍ୟୁଟର, ମନେକର ଏଇଟା କାଲକୁଲେଟର ମୁଁ ଖୋଲିଲି। ଓକେ, ଏ ଯେଉଁ କ୍ଲିକ୍ କଲି, ଆ ଉପରେ ଆକୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲି। ଇନଷ୍ଟ୍ରକ୍ସନ୍ ଦେଲା କ'ଣ କଲା ଦେଖନ୍ତୁ, ୟାକୁ ଗୋଟେ ସାଧାରଣ କ୍ଲିକ୍ କଲି, ତ ଏ ଡିସପ୍ଲେ ଉପରେ ପପ୍ ହେଇକି ଖୋଲିଲା କାଲକୁଲେଟରଟା। ତ କ'ଣ ପାଇଁ ଖୋଲିଲା? ମୁଁ କ'ଣ ତାକୁ ଖୋଲିବାକୁ ଯିବି? ମୁଁ ଜଷ୍ଟ ଆ ଉପରେ କ୍ଲିକ୍ କଲି। ଓକେ, କାରଣ କମ୍ପ୍ୟୁଟରରେ ସେ ଲେଖା ହେଇଛି, ଯଦି ତୋ ଉପରେ କିଏ ଗୋଟେ କ୍ଲିକ୍ କରିବ ତ ତୁ ସେଇଟା ଓପନ୍ କରିବୁ। ଓକେ, ତ ସେ କମ୍ପ୍ୟୁଟରକୁ ସେଇଟା ଓପନ୍ କଲା। ତ ଏ କାମଟା କଲା କିଏ? ଏମିତି ମାନେ ଏଡ଼ିକିଟା କାଲକୁଲେଟର ଦେଖେଇବ ମୋତେ କାହିଁ ଫୁଲ୍ ସ୍କ୍ରିନ୍ କ'ଣ ପାଇଁ ଦେଖେଇଲେନି? ଓକେ, ତ ଏଇଟା ଚିପିଲେ ଫୁଲ୍ ସ୍କ୍ରିନ୍ ଦେଖାଉଛି, ଏଇଟା ଚିପିଲେ ମିନିମାଇଜ୍ ହେଉଛି। ତ ଏସବୁ କାମ କରୁଛି କିଏ? ମୁଁ ଆ ଉପରେ ଜଷ୍ଟ ଗୋଟେ କ୍ଲିକ୍ କରୁଛି, ତ ଏଠି 6 ଲେଖିଲା କିଏ? ମୁଁ ଏଠି ଲେଖିଛି କି? ମୁଁ ଜମା ଏଠି ଲେଖିନି। ତ ଏଇସବୁ କାମ ରହୁଛି ଆମର CPU କରୁଛି, ପ୍ରୋସେସିଂ ୟୁନିଟ୍ କରୁଛି। ମୁଁ ଯେତେବେଳେ ଆ ଉପରେ କ୍ଲିକ୍ କରୁଛି, 6 ଉପରେ କ୍ଲିକ୍ କଲି, ତ ଏ ଇନପୁଟ୍ କ'ଣ କଲା ନା ଇନପୁଟ୍ଟା ନେଇକି ଡାଇରେକ୍ଟ ପ୍ରୋସେସିଂ ଡାଟା ହ୍ୟାଣ୍ଡେଲ୍ କରିଦେଲା। ତ ଦେଖ, ସେ ଆ ଉପରେ କ୍ଲିକ୍ କଲା, ଦେନ୍ ତାପରେ ମାନେ ପ୍ରୋସେସିଂ କ'ଣ CPU ତାର ସେ ପ୍ରୋସେସିଂ କଲା ଏବଂ ତାର ସେ ପ୍ରୋସେସିଂ କଲା ମାନେ କରିକି କ'ଣ କଲା ନା ଏଠି 6କୁ ଏଠି ଲେଖିଲା। ଓକେ, କ'ଣ ଦେଖନ୍ତୁ ଏଠି କ'ଣ ଲେଖିଲା ନା it can be calculation. Okay, ଆମେ ଯାହା ବି ଆମେ ଲେଖୁଛେ ବା ଯାହା ବି ଆମେ ପ୍ରୋସେସିଂ କରୁଛେ, ତ ସେସବୁ ଜିନିଷ ମାନେ ଯାହା ବି ଆମେ ହିସାବ ପତ୍ର କରୁଛେ, ଦେଖନ୍ତୁ କାଲକୁଲେସନ୍ କରୁଛେ ବା କମ୍ପାରିଜନ୍ କରୁଛେ। କମ୍ପାରିଜନ୍ ମାନେ କ'ଣ? କେଉଁଟା ବଡ଼ କି କେଉଁଟା ସାନ ଯଦି ଆମେ ଜାଣିବା, ତ ସେଇଟା ଗୋଟେ କମ୍ପାରିଜନ୍ କରୁଛେ। ଓକେ, ବା decision taken by the computer. Okay, or decision taken by the computer. ଦେଖନ୍ତୁ, ଏ ବାସ୍ ପ୍ରୋସେସିଂ ଜିନିଷ ହେଲା କିଛି ନାହିଁ। ଆମେ ଯେତେବେଳେ ଗୋଟେ ଇନପୁଟ୍ ଦେଉଛେ, ଦେଖନ୍ତୁ ଆଉ ଥରେ ଭଲସେ ବୁଝେଇ ଦେଉଛି ପ୍ରୋସେସିଂ ମାନେ କ'ଣ। ଆମେ ଯେତେବେଳେ ମନେକର ଗୋଟେ 5 + 6 ଲେଖିଲି ଏଠି, ତ ଦେଖନ୍ତୁ ଗୋଟେ କ୍ଲିକ୍ କଲି, ତ ଓକେ, ତ ଏଠି ଇନପୁଟ୍ ଦେଇଦେଲି 5 + 6 ଇକ୍ୱାଲ୍ ଟୁ, ତ ସିଏ 11 ଲେଖିଦେଲା। ତ ଏଇ ଯେଉଁ ପ୍ରୋସେସିଂଟା କରୁଛି କିଏ ନା ଇଏ ବାସ୍ ଇଏ ପ୍ରୋସେସର ବା CPU କରୁଛି। ଓକେ, ତ ଦେଖନ୍ତୁ, ବାସ୍ ଆପଣଙ୍କୁ କିଛି ଜିନିଷ ମନେ ରଖିବାର ନାହିଁ। ବାସ୍ ମନେ ରଖନ୍ତୁ, ଆମେ ଯାହା ବି ଡାଟା ଦେଲେ, ଆମେ ଯାହା ବି ଡାଟା ଦେଲେ କମ୍ପ୍ୟୁଟରକୁ ବା ଇନଷ୍ଟ୍ରକ୍ସନ୍ ଦେଲେ, ସେସବୁ ରହୁଛି ଗୋଟେ ଲେଖା ଇନପୁଟ୍। ଓକେ, ଠିକ୍ ଅଛି, ସେସବୁ କ'ଣ ରହୁଛି? ଗୋଟେ ଲେଖା ଇନପୁଟ୍। ତାମାନେ ଇଏ ବି ଗୋଟେ ଲେଖା ଇନପୁଟ୍, ଇଏ ଗୋଟେ ମ୍ୟୁଜିକ୍, ଇଏ ବି ଗୋଟେ ଇନପୁଟ୍, ଇଏ ଯାହା ବି ଗୋଟେ ଭିଡ଼ିଓ, ଯାହା ଇଏ ବି ଗୋଟେ ଇନପୁଟ୍, ଇଏ ଗୋଟେ PDF, ଇଏ ବି ଗୋଟେ ଇନପୁଟ୍, ଏ ସବୁତିକ ହେଲା ଇନପୁଟ୍। ଠିକ୍ ଅଛି, ଦେନ୍ ତାପରେ ଆମେ ଜାଣିବା କ'ଣ? ଆଉଟପୁଟ୍ ଜାଣିବା। ଓକେ, ଆଉଟପୁଟ୍ ମାନେ କ'ଣ? କମ୍ପ୍ୟୁଟର ଆମକୁ ଯାହା ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଇନପୁଟ୍ ମାନେ କ'ଣ? କମ୍ପ୍ୟୁଟରକୁ ଆମେ ଯାହା ଦେଉଛେ। ପ୍ରୋସେସିଂ ମାନେ କ'ଣ? କମ୍ପ୍ୟୁଟର ଯାହା କଲା ହିସାବ ପତ୍ର ତାର ସିଏ। ଏବଂ ଆଉଟପୁଟ୍ ମାନେ କ'ଣ ନା ଆମକୁ କମ୍ପ୍ୟୁଟର ଯାହା ଦେଖାଉଛି। Okay, it makes a process data available to the user. It is mainly used to display the desired, okay, the desired result to the user as per input instruction. ଦେଖନ୍ତୁ, ଆଉଟପୁଟ୍ ମାନେ କ'ଣ ଭାଇ? ଆମେ ଯାହା ଇନପୁଟ୍ ଦେଲେ, ଆମେ ଯାହା ଇନଷ୍ଟ୍ରକ୍ସନ୍ ଦେଲେ, ତାର ରେଜଲ୍ଟଟାକୁ, ତାର ଗୋଟେ ଡିଜାୟାର ରେଜଲ୍ଟଟାକୁ ଶୋ କରୁଛି ଯେଉଁ କମ୍ପ୍ୟୁଟର ଆମକୁ, ତାକୁ ହିଁ କୁହାଯାଏ ଆଉଟପୁଟ୍। ଠିକ୍ ଅଛି। ଦେଖନ୍ତୁ, କମ୍ପ୍ୟୁଟର ଚାରିଟା ଫଙ୍କସନ୍ କ'ଣ ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି। ସେ ସର୍ବପ୍ରଥମେ ଇନପୁଟ୍ ସେ କଲେକ୍ଟ କରୁଛି। ଧର ମନେକର ମୋତେ 10କୁ 5ରେ ଗୁଣିବାର ଅଛି, ଠିକ୍ ଅଛି। ତ ମୁଁ 10 ଲେଖିଲି, ଏଠି ଗୁଣନ ଚିହ୍ନ ମାରିଦେଲି, 10 ଗୁଣନ 5। ତ ମୁଁ ଏଠି ଇନପୁଟ୍ କରିଦେଲି। ଦେନ୍ ତାପରେ ଏଣ୍ଟର ଯେତେବେଳେ କ୍ଲିକ୍ କରୁଛି, ଓକେ, ଏଇଟା ବି ଗୋଟେ ଇନପୁଟ୍, ଏଣ୍ଟରଟା ବି ଗୋଟେ ଇନପୁଟ୍ କଲି। ତ ସିଏ ତାପରେ ପ୍ରୋସେସିଂ ହେଲା। ପ୍ରୋସେସିଂ ହେଲା ମାନେ ସିଏ ତାପରେ ହିସାବ ପତ୍ର କଲା, ଇଏ ତାପରେ ହିସାବ ପତ୍ର କଲା। ଦେନ୍ ତାପରେ ଆମକୁ ରେଜଲ୍ଟଟା ଏଠି 50 ଶୋ କରାଇଲା, ଠିକ୍ ଅଛି। ତ ଯେଉଁ 50ଟା ଶୋ କରାଇଲା, ଆକୁ କୁହାଯିବ ଆଉଟପୁଟ୍। ଓକେ, ଯାହା ସେ ପ୍ରୋସେସିଂ କ'ଣ କଲା, ଆମେ କ'ଣ ଜାଣିଛେ କି ସେ କେମିତି ହିସାବ ପତ୍ର କଲା? ଓକେ, ଆମେ କ'ଣ ଜାଣିଛେ କି? ଆମେ ଜମା ବି ଜାଣିନେ। ତ ସିଏ ଯାହା ବି ସେ ରେଜଲ୍ଟ, କାରଣ କମ୍ପ୍ୟୁଟର ତ 0 1 ଛଡ଼ା କିଛି ଜାଣିନି। ତ ଏ 10କୁ ନେଇକି ସେ 0 1 କନଭର୍ଟ କରିଦେବ, 5କୁ ନେଇକି 0 1 କନଭର୍ଟ କରିଦେବ, ଇଣ୍ଟୁଟାକୁ ନେଇକି 0 1 କନଭର୍ଟ କରିଦେବ। ଦେନ୍ ତାପରେ ଯେଉଁ ରେଜଲ୍ଟ ତାର ବି ବାହାରିବ, ସିଏ ପୁଣି ଯାହା ବି 0 1ରେ ବାହାରିଥିବ, ସିଏ ଆମକୁ ପୁଣି ତାକୁ କନଭର୍ଟ କରିକି ଦେଲା। ଓକେ, ତାକୁ 50 କରିକି ଆମକୁ ଦେଲା, କାରଣ ଆମେ 0 1ରେ ଦେଲେ ଆମେ ବୁଝିପାରିବାନି, ଠିକ୍ ଅଛି। ତ ଦେଖନ୍ତୁ, ଏତେ ଜିନିଷ ଆମେ ଜାଣିବା, ଆଗକୁ ଜାଣିବା। ପ୍ରଥମରୁ କହିଲେ ବହୁ ହଇରାଣ ହେଇଯିବ ତୁମେ। ଦେଖନ୍ତୁ, ଏଇ ଯେଉଁ କ'ଣ କହିଲା ନା ଆଉଟପୁଟ୍ଟା ଆମକୁ କମ୍ପ୍ୟୁଟର ଦେଲା। ତାପରେ ଓକେ, ଏଇ ଯେଉଁ 50ଟା ଦେଲା, ଏଇଟା ହେଲା ଆଉଟପୁଟ୍ କୁହାଯିବ। ପ୍ରୋସେସିଂ କରିକି, ପ୍ରୋସେସିଂ କଲା ପରେ ଯାହା ରେଜଲ୍ଟ ଆମକୁ ଦେଉଛି, ସେଇଟା ହେଲା ଆଉଟପୁଟ୍। ଠିକ୍ ଅଛି। ମନେକର ଦେଖନ୍ତୁ, ଆଉଟପୁଟ୍ କେମିତି ଜାଣିବ? ଦେଖନ୍ତୁ, ମନେକର ଦେଖନ୍ତୁ, ଆ ଉପରେ ମୁଁ କ୍ଲିକ୍ କଲି ତ ଏଇଟା ଗୋଟେ କ୍ଲିକ୍ କଲି, ଏଇଟା ଯେଉଁ ଓପନ୍ ହେଲା, ଏଇଟା ଗୋଟେ ଆଉଟପୁଟ୍। ଠିକ୍ ଅଛି। ମୁଁ ଆ ଉପରେ କ୍ଲିକ୍ କଲି, କ'ଣ ହେଲା ନା ଏଇଟା ଇନପୁଟ୍ ଦେଲି। ତାପରେ ଯେତେବେଳେ ଗୋଟେ କ୍ଲିକ୍ କରୁଛି, ସେଇଟା ହେଲା ଇନପୁଟ୍ କଲି। ଆଣ୍ଡ ଯେତେବେଳେ ସେ ପ୍ରୋସେସିଂ କଲା, ଭଟନା ହେଉଛି, ଦେଖନ୍ତୁ କିଛି ସମୟ ଲେଟ୍ ହେଉଛି। ଏ ଯେଉଁ କିଛି ସମୟ ଲେଟ୍ ହେଉଛି, ତା ଭିତରେ ସେ ପ୍ରୋସେସିଂ କରୁଛି କି ହଁ ଭାଇ, ଆ ଉପରେ କ୍ଲିକ୍ କଲେ ମୁଁ କ'ଣ ଦେଖେଇବି ନା ଏଇ ଜିନିଷ ହିଁ ଦେଖେଇବୁ। ତ ସେଇଟା ପ୍ରୋସେସିଂ କରୁଛି, ଦେନ୍ ତାପରେ ରେଜଲ୍ଟଟା ଦେଖାଉଛି, ଆଉଟପୁଟ୍ ଦେଖାଉଛି। ଓକେ, ଯେତେବେଳେ ମୁଁ ଏଇଟା କ୍ଲୋଜ୍ କରୁଛି, ତ ଦେଖନ୍ତୁ, କ୍ଲୋଜ୍ କଲା ପରେ ଦେଖନ୍ତୁ ସେ ପ୍ରୋସେସିଂ କଲା, ଦେନ୍ ତାପରେ ଏଇଟା କଟିଲା, ଦେନ୍ ତାପରେ ହଁ, ତାପରେ କ'ଣ ରେଜଲ୍ଟ ଦେଖେଇବ ନା ଯେଉଁଟା ସେଇଟା କାଟିଦେଲା ପରେ ଯେଉଁଟା ରହିଲା, ସେଇଟା ହିଁ ମୋତେ ସେ ଦେଖାଉଛି। ତ ଏଇଟା ତାର ଗୋଟେ ଆଉଟପୁଟ୍। ଠିକ୍ ଅଛି। ତ ବାସ୍ ଏତିକି ହିଁ ଜିନିଷ। ଓକେ, କ'ଣ ମୁଁ ଆଉଥରେ ବୁଝେଇ ଦେଉଛି ଫ୍ରେଣ୍ଡ। ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି, ଆମେ ବହୁତ ଭଲସେ ବୁଝିବା। ପ୍ରଥମରୁ ଟିକେ ଟିକେ ମୁଁ ଏଠି ଅଧିକ ଟାଇମ୍ ନେଉଛି କ'ଣ ପାଇଁ? କାରଣ ଦେଖନ୍ତୁ, ପ୍ରଥମରୁ ବାସ୍ ବେସିକ୍ ଜିନିଷ ହିଁ ଟିକେ ବୁଝିଲା ପରେ ଦେନ୍ ତୁମେ ଆଗକୁ ସହଜ ସହଜରେ ଆସ୍ତେ ଆସ୍ତେ ମାନେ ଆରାମସେ ସରିବ କ୍ଲାସ୍। ଓକେ, ଜମା ବି ମାନେ ଜମା ବି ତରବର ହେବିନି। ଓକେ, ଆମେ ବହୁତ ଇଜିରେ ହିଁ କ୍ଲାସ୍ ସାରିବା। ଦେଖନ୍ତୁ, ଆଉଥରେ ପଢ଼ି ନେଉଛି। It make process data available to the user. It is mainly used to display the desired result to the user as per input instruction. Okay, ଏଇଟା ଜାଣିଲେ ଆଉଟପୁଟ୍ କ'ଣ କରୁଛି ନା ଆମେ ଯାହା ବି ଇନପୁଟ୍ କରୁଛେ, ତାର ଯେଉଁ ଡିଜାୟାର ରେଜଲ୍ଟଟାକୁ ସେ ଶୋ କରୁଛି। ଏବଂ ପ୍ରୋସେସିଂ କଥା ତ ଆମେ ଜାଣିଲେ, ଯାହା ବି ସବୁ ଦେଖନ୍ତୁ, it can be calculation, okay, comparison or decision taken by the computer. Okay, ଏଇସବୁ କାମ ହିଁ କରୁଛି ସେ। ଓକେ, ଦେନ୍ ତାପରେ ଇନପୁଟ୍ ତ ଆମେ ଯାହା ବି ଇନପୁଟ୍ କଲେ, ଦେନ୍ ତାପରେ ଆଉ ଗୋଟେ କମ୍ପ୍ୟୁଟର କାମ ରହୁଛି, ଷ୍ଟୋରେଜ୍ କରିବାର ଜିନିଷ ରହୁଛି। ଓକେ, କମ୍ପ୍ୟୁଟର ଯାହା ତ ଏଇସବୁ କଲା, ଇନପୁଟ୍ ଆମଠୁ ଇନପୁଟ୍ ରିସିଭ୍ କରୁଛି କମ୍ପ୍ୟୁଟର, ଦେନ୍ ତାପରେ ତାକୁ ପ୍ରୋସେସିଂ କରୁଛି, ତାକୁ ଆଉଟପୁଟ୍ରେ ଶୋ କରୁଛି, ଦେନ୍ ଆମେ ଯଦି ଚାହୁଁପାରୁଛେ ତା ଦେହରେ ଷ୍ଟୋରେଜ୍ କରିପାରୁଛେ। ଦେନ୍ ମୁଁ ଏଥିରେ ଷ୍ଟୋରେଜ୍ କରିଛି ଭିଡ଼ିଓ। ଓକେ, ଏଇ ଯେଉଁ ଯାହା ଭିଡ଼ିଓ ରହିଲା, ଏ ଯେଉଁ ଫଟୋଜ୍ ରହିଲା, ଓକେ, ଏଇ ଯେଉଁ ଯାହା ବି ସବୁ ରହିଲା, ଏଇ ଯେଉଁ ଷ୍ଟୋରେଜ୍ କରିଛି, ତ ଏଇସବୁ କମ୍ପ୍ୟୁଟର ମଧ୍ୟ ଏ କାମ ମଧ୍ୟ କରୁଛି। କ'ଣ କରୁଛି? ଇନପୁଟ୍ ରିସିଭ୍ କରୁଛି, ତାକୁ ପ୍ରୋସେସିଂ କରୁଛି ଏବଂ ଆଉଟପୁଟ୍ କରୁଛି ଏବଂ ତାପରେ ଆମକୁ କ'ଣ ଦେଖାଉଛି ନା ଷ୍ଟୋରେଜ୍ ଆମକୁ ତାପରେ ଷ୍ଟୋର୍ ହିଁ ବହୁତ ସାରା ଜିନିଷ କରୁଛି। ଦେଖନ୍ତୁ, ଏଇ ଗୋଟେ ପିଡିଏଫ୍ଟା ଯେଉଁ ଆପଣଙ୍କୁ ପଢ଼ାଉଛି, ତ ଏଇଟା କିଏ ଷ୍ଟୋର୍ କରୁଛି? କମ୍ପ୍ୟୁଟର ହିଁ ଷ୍ଟୋର୍ କରୁଛି। ତ ବହୁତ ସାରା ଜିନିଷ ଆମର ଆମେ ରଖିଥାଉ, ଯେମିତି ଆମ ଫଟୋ ହେଉ, ମ୍ୟୁଜିକ୍ ହେଉ, ବହୁତ ସାରା ଜିନିଷ, ଡକୁମେଣ୍ଟ ହେଉ। ଓକେ, ଏସବୁ ଜିନିଷ ଆମେ କମ୍ପ୍ୟୁଟର ଷ୍ଟୋର୍ କରି ରଖିପାରିଥାଉ, କାରଣ ସେ ଷ୍ଟୋର୍ କରି ରଖିପାରେ ଗୋଟେ ଜିନିଷକୁ ବହୁତ ଦିନ ପର୍ଯ୍ୟନ୍ତ। ଓକେ, ତ ଏଇ ହେଲା ଥିଲା function of a computer. Okay, ଏବେ ତାପରେ ଫିଚର୍ସ ଅଫ୍ ଏ କମ୍ପ୍ୟୁଟର ପଢ଼ିବା। ଆମେ ଜାଣିଲେ ଫଙ୍କସନ୍ କି କମ୍ପ୍ୟୁଟର ଏଇ ଚାରିଟା କାମ ମୁଖ୍ୟତଃ କରେ। ଦେନ୍ ତାପରେ ପଢ଼ିବା ଆମେ features of a computer. Okay, ଏମିତି ପରୀକ୍ଷାରେ ପକାଇଦେବ, which of the following is not a function of the computer? Okay, ତ ଆ ଦେହରୁ ତିନିଟା ଲେଖେଇ ଦେଇଥିବ, ଆଉ ଗୋଟେ ଦେଇ ଦେଇଥିବ। ଓକେ, ତ ଆପଣ କନଫ୍ୟୁଜନ୍ ହେଇଯିବେ କି ହଁ ନାଇଁ, ହଁ ଭାଇ, ଫଙ୍କସନ୍ ଅଫ୍ କମ୍ପ୍ୟୁଟର କ'ଣ ଆମେ ଜାଣିନି ଏସବୁ। ଓକେ, କାରଣ ଦେଖନ୍ତୁ, କ୍ୱେଶ୍ଚନ୍ ଇଜି ଆସିବ। ଯଦି ଆପଣ ବେସିକ୍ ଜାଣିନେବେ, ସେ ଇଜି କ୍ୱେଶ୍ଚନ୍ ବି ଆପଣଙ୍କୁ ହାର୍ଡ଼ ଲାଗିବ। ଠିକ୍ ଅଛି। ଏବେ ପଢ଼ିବା ଫିଚର୍ସ ଅଫ୍ କମ୍ପ୍ୟୁଟର। ଫିଚର୍ସ ମାନେ କ'ଣ? ଫିଚର୍ସ ମାନେ କ'ଣ? ଦେଖନ୍ତୁ, ଆପଣ ଯେତେବେଳେ ଜିନିଷ କିଣୁଛନ୍ତି, ତାର କ'ଣ କ'ଣ ଫିଚର୍ସ ହେଉଛି। ଓକେ, ତ ସେଇ ବି ସେଇଭଳିଆ ଆମେ କମ୍ପ୍ୟୁଟର ଗୋଟେ କ'ଣ ଫିଚର୍ ହେଉଛି ଭାଇ, କମ୍ପ୍ୟୁଟର କ'ଣ କରିପାରୁଛି, ଓକେ, ତା ୟୁଟିଲିଟିସ୍ କ'ଣ? ଓକେ, ତ କମ୍ପ୍ୟୁଟରର କ'ଣ ରହିଛି ନା କେତେ ଗୁଡ଼ିଏ ମୁଖ୍ୟତଃ ଫିଚର୍ସ ରହିଛି। ବହୁତ ସାରା ତ ଫିଚର୍ସ ଅଛି, କିନ୍ତୁ କମ୍ପ୍ୟୁଟର ଏସବୁ ରହିଲା। ଏସବୁ ଜିନିଷ ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ରହିଲା ଫିଚର୍ସ ରହିଲା, ଆକୁ ନିହାତି ଭାବେ ଆମକୁ ଦେଖିବାକୁ ପଡ଼ିବ। ଓକେ, ଏଠି ଦେଇଛି କେତେଟା ଫିଚର୍ସ ଦେଖନ୍ତୁ। ଏଠି ଦେଇଛି ଆମକୁ ନଅଟା ଫିଚର୍ସ ଦେଇଛି। ଓକେ, ପ୍ରଥମ ଫିଚରଟା କ'ଣ? ସ୍ପିଡ଼। କମ୍ପ୍ୟୁଟର ବହୁତ ସ୍ପିଡ଼ କାମ କରୁଛି, ଆମେ ଜାଣିଛୁ। ଦେଖନ୍ତୁ, ଆପରେ କ୍ଲିକ୍ କଲି, ସେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଲା। ତାପରେ ଯେତେବେଳେ ମୁଁ ଗୋଟେ କାଲକୁଲେଟର କରୁଥିଲି, ଯାହା ବି ମୁଁ କାଲକୁଲେଟର କରୁଛି, ଦେଖନ୍ତୁ, ଯାହା ବି ଆମେ ହିସାବ ପତ୍ର କରିବା, ତ ସେ ସବୁ ମାନେ ବହୁତ ସ୍ପିଡ଼ କାଲକୁଲେସନ୍ କରୁଛି। ତ ତାକୁ ହିଁ କୁହାଯାଏ କ'ଣ ନା ସେ ସ୍ପିଡ଼। ଓକେ, ତ କମ୍ପ୍ୟୁଟର ଆମେ ଜାଣିଛେ, କାରଣ ପ୍ରୋସେସ୍ ବହୁତ ସ୍ପିଡ଼ କରୁଛି। ଆକ୍ୟୁରେସି, ଓକେ, ଏମିତି କିଛି ନାହିଁ ଯେ କମ୍ପ୍ୟୁଟର ଭୁଲଭାଲ ଜିନିଷ ଦେଉଛି। ଓକେ, ଧର 10 ପ୍ଲସ୍ 15, ଯାହା ବି ତୁମେ ଲେଖ, ମନ ଇଚ୍ଛା ଲେଖ, ତ ସିଏ ସବୁବେଳେ ହିଁ ଠିକ୍ ରେଜଲ୍ଟଟାକୁ ଦେଇଥାଏ। ଦେନ୍ ଷ୍ଟୋରେଜ୍ କାପାସିଟି ଆମେ ଜାଣିଛେ, storage capacity. Okay, computer are capable to store huge amount of data which depend on the capacity of hard disk. ଦେଖନ୍ତୁ, ହାର୍ଡ଼ ଡିସ୍କ କ'ଣ ମାନେ କମ୍ପ୍ୟୁଟର ସବୁ ଜିନିଷ ଷ୍ଟୋର୍ କରେ ହାର୍ଡ଼ ଡିସ୍କରେ। ସେ କହୁଛି କମ୍ପ୍ୟୁଟର ବହୁତ ସାରା ଡାଟା ଷ୍ଟୋର୍ କରିପାରିବ, ତୁମ ହାର୍ଡ଼ ଡିସ୍କ ଉପରେ ଡିପେଣ୍ଡ କରୁଛି। ତମେ ମନେକର ଦେଖନ୍ତୁ, ମୋ ହାର୍ଡ଼ ଡିସ୍କ ଯଦି ଦେଖିବି, ଦେଖନ୍ତୁ, ମୋର 1 ଟେରାବାଇଟ୍ର ହାର୍ଡ଼ ଡିସ୍କ। ଓକେ, ଦେଖନ୍ତୁ, ଏଠି ଯଦି ଯିବି ଟୋଟାଲ୍ ଏଠି ଫାଇଲ୍କି ଯିବି, ଓକେ, this ପିସିକି ଯିବି, ଦେଖନ୍ତୁ, ଏଇଟା ଗୋଟେ ହାର୍ଡ଼ ଡିସ୍କ ମୁଁ ଚାରି ଭାଗରେ ବିଭକ୍ତ କରାଯାଇଛି ଏଠି। ଓକେ, ଚାରିଟା ପାର୍ଟ ଏଠି ହେଇଯାଇଛି। ଓକେ, ଗୋଟେ ହେଲା ଆମର ଅଛି କେତେ 97 ଜିବିର, ଗୋଟେ ହେଲା 292 ଜିବିର, ଓକେ, ଏଠି 253 ଜିବିର, ଆଉ ଗୋଟେ 286 ଜିବିର। ଓକେ, ତ ଏସବୁ ଆମର ଏସବୁ ଚାରିଟା ହେଲା ଆମର ହାର୍ଡ଼ ଡିସ୍କ। ଓକେ, ଏଠି ଗୋଟେ ହାର୍ଡ଼ ଡିସ୍କ ଅଛି, କିନ୍ତୁ ଆମେ ହାର୍ଡ଼ ଡିସ୍କକୁ ପାର୍ଟ କରିପାରିବା। ଠିକ୍ ଅଛି। ଦେଖନ୍ତୁ, ତାପରେ ଷ୍ଟୋରେଜ୍ କାପାସିଟି ଆମେ ଜାଣିଲେ। ଦେନ୍ ଭର୍ସାଟିଲିଟି ରହିଛି। Okay, computer can be different type of work simulation, okay, sorry, simultaneously.
ଦେନ୍ ତାପରେ they can perform multiple task at the same time. ଦେଖନ୍ତୁ, ଭର୍ସାଟିଲିଟି ମାନେ ରହୁଛି। ଦେଖନ୍ତୁ, ଯେତେବେଳେ ମୁଁ କାଲକୁଲେଟର ଚାହିଁଲେ ହିସାବ କରିପାରୁଛି। ଏଠି ଗୋଟେ PDF, ଆପଣଙ୍କୁ PDF ଦେଖାଉଛି ଏଠି। ଦେନ୍ ତାପରେ ଏଠି ନୋଟ୍ ପ୍ୟାଡ଼୍ରେ ଲେଖିପାରୁଛି। ଦେନ୍ ତାପରେ ଏଇଟା ବି ଓପନ୍ କରିପାରୁଛି। ଦେନ୍ ତାପରେ ଫାଇଲ୍ ବି ଓପନ୍ କରିପାରିବି। ଦେନ୍ ଏଇ ସମୟରେ ଯଦି ଚାହିଁବି, ମୁଁ ଗୋଟେ ମ୍ୟୁଜିକ୍ ପ୍ଲେ କରିପାରିବି, ଗୋଟେ ଫଟୋ ଦେଖିପାରିବି। ତ ସବୁ ବହୁତ ସାରା କାମ ଏମିତି ମୁଁ କରିପାରିବି। ଓକେ, ଭର୍ସାଟିଲିଟି। ତ ଏଇଟା ଏଇ ନେଚରଟାକୁ କୁହାଯାଏ କ'ଣ ନା ଭର୍ସାଟିଲିଟି। ଦେନ୍ ତାପରେ ଦେଖନ୍ତୁ କ'ଣ ରହିଛି, ଅଟୋମେସନ୍। ଓକେ, ଦେଖନ୍ତୁ, ଅଟୋମେସନ୍ କ'ଣ ନା ମାନେ ଦେଖନ୍ତୁ, once the instruction to do any work is given to the computer, the computer do not does not, sorry, does its work automatically by itself, okay. ତ ଦେଖନ୍ତୁ, ଏଠି କ'ଣ ଦେଲା ନା ଯେତେବେଳେ ଆମେ କମ୍ପ୍ୟୁଟରକୁ ୱାନ୍ସ ଗୋଟେ ଥର ଗୋଟେ ଇନଷ୍ଟ୍ରକ୍ସନ୍ କରିଦେଉଛେ, ତ ଦେନ୍ ତାପରେ ସିଏ କ'ଣ, ତାପରେ ଆମ କାମଟାକୁ ସିଏ କରିଚାଲିଛି। Work given to the computer, the computer does its work automatically by itself. ଦେଖନ୍ତୁ, ଆମେ ଯେତେବେଳେ ଗୋଟେ କମ୍ପ୍ୟୁଟର ଗୋଟେ ଇନଷ୍ଟ୍ରକ୍ସନ୍ କରିଦେଉଛୁ, ମାନେ ଦେଇଦେଉଛେ କି ହଁ, ତୁ ଏଇଟା ଏଇଟା କରିବୁ, ଏଇଟା ଏଇଟା କରିବୁ, ତ ଦେଖନ୍ତୁ, ଦେନ୍ ତାପରେ ସେ କମ୍ପ୍ୟୁଟର ତାର ସେ କାମ କରିବ, ଠିକ୍ ଅଛି। ମାନେ ଆମକୁ ଆଉ କିଛି କରିବାକୁ ପଡ଼ିବନି, ମାନେ ଅଟୋମେଟିକଲି। ତ କମ୍ପ୍ୟୁଟର ଏଠି କ'ଣ ଅଟୋମେସନ୍ ତ ସେଥିପାଇଁ ରହିଛି। ଓକେ, ତ ଦେଖନ୍ତୁ, ମାନେ ଆର ଗୋଟେ ଏକ୍ଜାମ୍ପଲ୍ ଯଦି ଆପଣ ଦେଖିବେ, ମନେକର ଦେଖନ୍ତୁ, ଏଠି ଗୋଟେ ମନେକର ଏଠି ଗୋଟେ କମାଣ୍ଡ ପ୍ରମ୍ପ୍ଟ ମୁଁ ଓପନ୍ କରୁଛି। ମନେକର ସେ ଗୋଟେ ଏଇଟା ଗୋଟେ ଦେଖାଉଛି, ମନେକର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଓକେ, ମନେକର ଗୋଟେ କମାଣ୍ଡ ପ୍ରମ୍ପ୍ଟ ମୁଁ ଓପନ୍ କଲି। ଯେତେବେଳେ ଆମେ ସାଧାରଣ ଟ୍ରି ଲେଖିବେ ଏଠି, ତ ଯେତେ ବି ସବୁ ଅଛି, ଫାଇଲ୍ ଅଛି, ତାର ସବୁ ଷ୍ଟ୍ରକ୍ଚର୍ ସେ ଦେଖେଇଦେବ। ଓକେ, ମୁଁ ବାସ୍ ଗୋଟେ ଏଣ୍ଟର କରିବି, ଦେଖନ୍ତୁ, ତ ସିଏ ଗୋଟେ କାମ କରିଚାଲିଲା। ମୁଁ ଆଉ କିଛି କରୁଛି କି? ଓକେ, ବାସ୍ ମୁଁ ଦେଖନ୍ତୁ ମାଉସ୍ ବି ଏଠି ରଖିଦେଉଛି। ଦେଖନ୍ତୁ, ମାଉସ୍ ବି ବାହାର ରଖିଦେଉଛି। ତ ତାପରେ ସିଏ ସେତେ ତାର ସେ କାମ କରିଚାଲିଲା। ମାନେ ଯେତେ ବି ସବୁ ଫାଇଲ୍ ଅଛି ତାର ସିଏ ଦେଖନ୍ତୁ, ଗୋଟେ କାମ ସରିଲା, ତ ତାର ସେ ରହିଲା ଏଠି। ତ ଦେଖନ୍ତୁ, ମୁଁ ଯେତେବେଳେ ଥରେ ତାକୁ ଯାହା କମାଣ୍ଡ ଦେଲି, ତୁ ଏଇ ଜିନିଷ କର, ଯେତେ ବି ସବୁ ଫାଇଲ୍ ଅଛି ମୋତେ ଦେଖା, ତ ସିଏ ସବୁତିକ ଫାଇଲ୍ ମୋତେ ଦେଖେଇଦେଲା। ଓକେ, ତ ଏଇ ହେଲା ଅଟୋମେସନ୍। ଓକେ, ଏଇଟା ଗୋଟେ ଛୋଟ କାମ ଥିଲା। ବହୁତ ସାରା ଏମିତି କାମ ଅଛି, ଓକେ, ଯେଉଁଟାକି ଆପଣ କମ୍ପ୍ୟୁଟରକୁ ଥରେ ଇନଷ୍ଟ୍ରକ୍ସନ୍ ଦେବେ ମାନେ ତ ତାର ସେ ଚଲେଇଲା କାମ। ଓକେ, ମନେକର ଆପଣ ଗୋଟେ ଡିଜିଟାଲ୍ ୱାଚ୍ ଗୋଟେ ଲଗେଇଛନ୍ତି ଘରେ, ଗୋଟେ ଡିଜିଟାଲ୍ ୱାଚ୍ ଲଗେଇଛନ୍ତି। ଓକେ, ତ ଆପଣ କ'ଣ ଟାଇମ୍ ବାରମ୍ବାର ସେଟ୍ କରୁଛନ୍ତି? ତାକୁ ଥରେ ସେଟ୍ କରିଦେଲ ଭାଇ, ସେ ଚାଲିଲା, ଜୀବନ ସାରା ଚାଲିଲା। ତାର ଖାଲି ପାୱାର ଥିବା ଦରକାର, ତ ତାର ସେ ଚାଲିଲା। ତ ତାକୁ ସିଏ ବି ଗୋଟେ କମ୍ପ୍ୟୁଟର। ତ ତାକୁ ଥରେ ଇନଷ୍ଟ୍ରକ୍ସନ୍ ଆପଣ ଯେଉଁଟା ଦେଇଦେଲେ, ତ ସେ ତା ବାଟେ ଚଲେଇଲା। ମନେକର ଯଦି ଆପଣ ଯଦି ଷ୍ଟପ୍ ୱାଚ୍, ଓକେ, ତ ତାକୁ ଯଦି ଆପଣ ଯଦି ଚଲେଇବା ଦେହରେ ଅଛି ନା ନାହିଁ ଦେଖି। ଓକେ, ଏଠି ତ ନାହିଁ ଏଠି। ଓକେ, ତ ଦେଖନ୍ତୁ, ତ ମନେକର ଗୋଟେ, ଓକେ, ଏଇଠି ଅଛି। ଓକେ, ଯେଉଁ କାଉଣ୍ଟ ଡାଉନ୍ ରହିଛି, ଦେଖନ୍ତୁ, ଆକୁ ଫୁଲ୍ ସ୍କ୍ରିନ୍ କରୁଛି। ଆକୁ ଥରେ ଯଦି ଇନଷ୍ଟ୍ରକ୍ସନ୍ ଦେବି ମୁଁ, ତ ତାର ସେ ଚାଲିବ। ଓକେ, ତ ଏଇଭଳିଆ ହିଁ ଜିନିଷ। ଓକେ, ତ ତାକୁ ଥରେ ଯାହା ବି ଆମେ ଇନଷ୍ଟ୍ରକ୍ସନ୍ ଦେଇ ଦେଉଛେ, ତ ତାର ସେ ଚଲାଉଛି କାମ, ଠିକ୍ ଅଛି। ଦେନ୍ ତାପରେ ଡିଲିଜେନ୍ସ ରହୁଛି। Okay, unlike human beings, a computer is free from the monotony, tiredness. Okay, computer diligence ଅଛି, ଆମେ ଜାଣିଛେ। ଓକେ, କାରଣ ଦେଖନ୍ତୁ, ଯେଉଁ ଡିଲିଜେନ୍ସ କ'ଣ ପାଇଁ ଦେଖନ୍ତୁ, କାରଣ ଆମେ ମାନେ କମ୍ପ୍ୟୁଟର କେବେ ବି ମାନେ ଥକାମି କେବେ ଫିଲ୍ କରେନି। ଓକେ, କିମ୍ବା ସେସବୁ ଜିନିଷ ଆମେ ଜାଣିପାରୁଛେ, ଟାୟାର୍ଡ଼ ଫାୟାର୍ଡ଼ ଏସବୁ ଜମା ବି ସେ ଫିଲ୍ କରେନି। ଓକେ, ତାର ସେମିତି ନାହିଁ କିଛି। ବେଳେବେଳେ ଆମେ କହିବା ଆମ ମନ ଭଲ ନାହିଁ, ମୋତେ କାମ କରିବାକୁ ଇଚ୍ଛା ହେଉନି, ତ କମ୍ପ୍ୟୁଟର ସେମିତି ନାହିଁ। ଆମେ ତ କମ୍ପ୍ୟୁଟର ଯେତେବେଳେ ଯାହା କହିବେ, ସେ ସେତେବେଳେ ସେ ଆମ ପାଇଁ ରେଡ଼ି ହେଇକି ଅଛି। ଓକେ, ତ ଡିଲିଜେନ୍ସ ରହିଛି। ଦେନ୍ ତାପରେ ରହିଲା କ'ଣ ନା ସିକ୍ରେସି। ଓକେ, ତ କମ୍ପ୍ୟୁଟର ଦେଖନ୍ତୁ, leakage, okay, leakage of information is reduced by creating login system with password protection. Okay, ଦେଖନ୍ତୁ, ସିକ୍ରେସି ମଧ୍ୟ ମେଣ୍ଟେନ୍ କରୁଛି। ଦେଖନ୍ତୁ, ମୁଁ ଯେତେବେଳେ କମ୍ପ୍ୟୁଟରଟାକୁ ମନେକର ଏଠି ସ୍ଲିପ୍ କରିଦେଲେ ମୋ କମ୍ପ୍ୟୁଟର ବନ୍ଦ ହେଇଯିବ, ଆପଣ ସ୍କ୍ରିନ୍ ଦେଖିପାରିବେନି। ତ ଯେତେବେଳେ ମୁଁ କମ୍ପ୍ୟୁଟର, ଦେଖନ୍ତୁ, ଆପଣ ମୋବାଇଲ ଏକ୍ଜାମ୍ପଲ୍ ଦେଉଛି। ଓକେ, ତ ମୋବାଇଲ, ସରି, ଠିକ୍ ଅଛି, ମନେକର ଆପଣଙ୍କ ମୋବାଇଲ ଏକ୍ଜାମ୍ପଲ୍ ଦେଉଛି। ଆପଣ ଯେତେବେଳେ ଲକ୍ ପକାଇ ଯାଉଛନ୍ତି ହେରି, ତ ତାକୁ କିଏ କ'ଣ ସମସ୍ତେ କ'ଣ ଖୋଲିପାରିବେ କି ନା? ତ ଆପଣ ପାସୱାର୍ଡ଼ ଜାଣିଛନ୍ତି। ଓକେ, ଏଇଠି ସେମିତି କମ୍ପ୍ୟୁଟରକୁ ଆମକୁ ପ୍ରଥମେ ଲଗ୍ଇନ୍ କରିବାକୁ ହୁଏ, ଠିକ୍ ଅଛି। ମନେକର ଯେତେବେଳେ ଫେସବୁକ୍ ଯାଉଛନ୍ତି, କେମିତି ସେ ଲଗ୍ଇନ୍ କରିବାକୁ ମାଗୁଛି? ସମସ୍ତେ କ'ଣ ତୁମ ଆକାଉଣ୍ଟ ଖୋଲି ଦେଉଛନ୍ତି କି? ବାସ୍, ଏଇଭଳିଆ ଜିନିଷ ଯେ ଏଠି ସିକ୍ରେସି ରହୁଛି, ଠିକ୍ ଅଛି। ତ ଆମ ପାସୱାର୍ଡ଼ କିଛି ଜାଣିଲେ ହିଁ ଆମେ ଯାଇ କମ୍ପ୍ୟୁଟର ଖୋଲିପାରିବା, ଆମ ଜିନିଷ ଦେଖିପାରିବା ସିଏ, ସମସ୍ତେ ଏମିତି ଦେଖିପାରିବେନି। ଓକେ, ଦେନ୍ ରିଲାଏବିଲିଟି, ଆମର ଭରସା ଯୋଗ୍ୟ ରହୁଛି, କମ୍ପ୍ୟୁଟର ଉପରେ ଭରସା ରହୁଛି। ଓକେ, ସେ ଯାହା ବି ଦେଉଛି ୱିଦାଉଟ୍ ଏରର ଜିନିଷ ଦେଉଛି। ଓକେ, ଦେନ୍ ତାପରେ ରହିଲା ଗୋଟେ ପ୍ଲଗ୍ ଆଣ୍ଡ ପ୍ଲେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏ ଯେଉଁ ନଅଟା ଜିନିଷ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ମୁଁ କ'ଣ ପାଇଁ କହୁଛି? କାରଣ ଦେଖନ୍ତୁ, ଯେତେବେଳେ କୋଶ୍ଚିନ୍ କରିବେ ତୁମେ ସେତେବେଳେ ଜାଣିପାରିବ। ଓକେ, ବହୁତ ସାରା କୋଶ୍ଚିନ୍ ଦେଖେଇଦେବ ଯେ which of the following is not a feature of computer? Okay, ଏଇଭଳିଆ ଟାଇପ୍ ମାନେ ବହୁତ ସାରା ଆସିଛି, ମୁଁ ନିଜେ ଦେଖିଛି। ଆମେ ଆଗକୁ ମଧ୍ୟ କରିବା। ଆମେ ତ ଦେଖିଲେ, ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇଲି କି ହଁ, ଏସବୁ ମାନେ କେତେ ଗୁଡ଼ିଏ MCQs ରହିଛି, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆମେ ସବୁଦିନ ଆମେ କ୍ଲାସ୍ କରିବା। ଓକେ, ଯଦି କ୍ୱଚିତ କେଉଁଦିନ ଡେରି ହେଲା, କିନ୍ତୁ ଆମେ ମୁଁ ପ୍ରତିଶ୍ରୁତି ଦେଉଛି, ଆମେ ସବୁ ଆମେ ସାରିବା। କମ୍ପ୍ୟୁଟର ଯାହା ବି ସବୁ ଜିନିଷ ରହିଛି, ଆମେ ତାକୁ ସାରିବା, ଠିକ୍ ଅଛି। ତାପରେ ଆମେ ପଢ଼ିବା history of the computer. Then plug and ପ୍ଲେଟା ବୁଝେଇ ଦେଉଛି। Computer have the ability to automatically configure a new hardware and software component, ଠିକ୍ ଅଛି। ଦେଖନ୍ତୁ, ପ୍ଲଗ୍ ଆଣ୍ଡ ପ୍ଲେ କ'ଣ ପାଇଁ ଲେଖିଲା? ଦେଖନ୍ତୁ, କମ୍ପ୍ୟୁଟର କ'ଣ ଅଛି, ପାୱାର ଅଛି। ଦେଖନ୍ତୁ, Computer have the ability to automatically configure a new hardware and software component. ଦେଖନ୍ତୁ, କମ୍ପ୍ୟୁଟର ଏ ମଧ୍ୟ ପାୱାର ଅଛି ପ୍ଲଗ୍ ଆଣ୍ଡ ପ୍ଲେ। କ'ଣ ନା ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କମ୍ପ୍ୟୁଟର ଦେଖିବେ, ଦେଖନ୍ତୁ, ସେଇ କମ୍ପ୍ୟୁଟର ଯେଉଁ ଡ୍ରାଇଭ୍ରେ ଲଗାଉଛନ୍ତି ବା ଯେଉଁ ୟୁଏସ୍ବିରେ ଜାଗାରେ ଲଗାଉଛନ୍ତି ଆପଣ, ଓକେ, ତ ଯେଉଁଠି ମାଉସ୍ ଲଗାଉଥିବେ ସେଠି କିବୋର୍ଡ଼ ବି ଲଗେଇବେ, ଦେଖିବେ ଚାଲିବ। ତ କମ୍ପ୍ୟୁଟର ରେକଗ୍ନାଇଜ୍ କରିଦେବ କେଉଁଟା ମାଉସ୍, କେଉଁଟା କିବୋର୍ଡ଼। ଓକେ, କିବୋର୍ଡ଼ଟା ଧର ଯେଉଁ ପ୍ଲଗ୍ରେ ଯେଉଁଠି ଦେଉଛନ୍ତି, ଓକେ, ବା ଓକେ, ତ ଯେଉଁ ପୋର୍ଟରେ ଦେଉଛନ୍ତି, ତ ସେଇ ପୋର୍ଟରେ କିବୋର୍ଡ଼ ଦିଅନ୍ତୁ, ମାଉସ୍ ଦିଅନ୍ତୁ କିମ୍ବା ମାଇକ୍ ଦିଅନ୍ତୁ, ସ୍ପିକର ଦିଅନ୍ତୁ, ତ ସବୁ ସେ ରେକଗ୍ନାଇଜ୍ କରିଦେବ କି ଏଇଟା ସ୍ପିକର, ଏଇଟା ମାଇକ୍। ତ କମ୍ପ୍ୟୁଟର ସେ ପାୱାର ଅଛି ଜାଣିବାରେ କି କେଉଁଟା ପେନ୍ ଡ୍ରାଇଭ୍, କେଉଁଟା ହେଲା ମାଇକ୍, କେଉଁଟା କିବୋର୍ଡ଼। ଓକେ, ତ ସେଇଟା ହେଲା ତା ନା ପ୍ଲଗ୍ ଆଣ୍ଡ ପ୍ଲେ। ଆମକୁ ଆଉ କିଛି କରିବାକୁ ପଡ଼ୁନି। ଆମେ ବାସ୍ ଗୋଟେ ପ୍ଲଗ୍ ଗେଞ୍ଜି ଦେଲେ ୟୁଏସ୍ବି, ଯେଉଁ ୟୁଏସ୍ବିଟା ମନେ କି ସେ ପୋର୍ଟଟା ଲଗେଇଦେଲେ, ଦେନ୍ ତାପରେ କମ୍ପ୍ୟୁଟର ତାକୁ ରେକଗ୍ନାଇଜ୍ କରିଦେଲା, ହଁ, ଏଠି ସେ ମାଉସ୍। ଠିକ୍ ଅଛି। ମନେକର ଆପଣ ଲାପଟପ୍ ଥିବ, ଯେତେବେଳେ ଆପଣ ମାଉସ୍ ଲଗାଉଛନ୍ତି, ସେମିତି କିଛି ନିର୍ଦ୍ଦିଷ୍ଟ ପୋର୍ଟ ଅଛି କି ହଁ, ଏଇ ପୋର୍ଟରେ କେବଳ ମାଉସ୍ ଲାଗିବ, ଆଉ ନହେଲେ ନାହିଁ? ସେ ପୋର୍ଟରେ ମାଉସ୍ ଲଗା, କିବୋର୍ଡ଼ ଲଗା, ଭାଇ ସେ ଚାଲିବ। କାରଣ କମ୍ପ୍ୟୁଟର ଜାଣିଯାଉଛି, ହଁ, ଏଇଟା ମାଉସ୍, ଏଇଟା କିବୋର୍ଡ଼। ଓକେ, ତ ଏଇଟା ହେଲା ତାର, ତାକୁ କୁହାଯାଏ ପ୍ଲଗ୍ ଆଣ୍ଡ ପ୍ଲେ। ଓକେ, ଦେଖନ୍ତୁ, ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ତିକ। ଓକେ, ଆମେ ଯେ ଯାହା ବି ପଢ଼ିଲେ କମ୍ପ୍ୟୁଟରର ଫିଚର୍ସ ବା କ୍ୟାରେକ୍ଟରିଷ୍ଟିକ୍ସ, ଆମେ ଯାହା ବି ପଢ଼ିଲେ ଏଠି, ତ ଆକୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ଓକେ, ନିହାତି ଭାବେ ମାନେ ଦେଖନ୍ତୁ, ବେସିକ୍ ଜିନିଷ ପାଇଁ ଏସବୁ ମନେ ରଖିବା ନିହାତି ଭାବେ ଦରକାର। Speed, accuracy, storage capacity, versatility ଏବଂ ତା ଅର୍ଥ ମଧ୍ୟ ଜାଣିବାକୁ ପଡ଼ିବ। ଅଟୋମେସନ୍, ଡିଲିଜେନ୍ସ, ସିକ୍ରେସି ରହିଛି, ରିଲାଏବିଲିଟି ରହିଛି। Okay, plug and play. Okay, then ତାପରେ ଏଠି ରହିଲା ଆଉ କିଛି ଅଲଗା ଜିନିଷ ରହିଲା। Okay, term related to computer. Okay, computer related to ଏସବୁ ଟର୍ମ ବିଷୟରେ ମଧ୍ୟ ଆମେ ଜାଣିବା ଏଇନେ। ଦେନ୍ ତାପରେ କାଲି ଆମେ ପଢ଼ିବା history of the computer. Okay, computer actually କେମିତି ତିଆରି ହେଲା। ଆମେ ତ ଏବେ ବହୁତ ପୁରା ଚହକ ଚିକଣ କମ୍ପ୍ୟୁଟର ଧରୁଛେ, କିନ୍ତୁ ଆକ୍ଚୁଆଲି କମ୍ପ୍ୟୁଟର ସେତେବେଳେ ବହୁତ ରୁମ୍ ଭଳିଆ ଥିଲା, ବଡ଼ ବଡ଼ ଘର ଭଳିଆ ଥିଲା। ଆମେ ଜାଣିଥିଲେ, ଶୁଣିଥିଲେ ବାସ୍। ତ ସେ ବିଷୟରେ ଜାଣିବା, କାରଣ ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି, ଯେଉଁଥିରୁ ବାରମ୍ବାର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି। ତ ଦେଖନ୍ତୁ, ତ ଆଜି ଆମେ କ'ଣ ପଢ଼ିଲେ ଏଠି? ଆମେ ପଢ଼ିଲେ ଆଗ ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ, ଦେନ୍ ତାପରେ ଫଙ୍କସନ୍। କମ୍ପ୍ୟୁଟର ଚାରିଟା ଫଙ୍କସନ୍ ରହୁଛି: input, processing, output, storage. Okay, then ତାପରେ ଆମେ କ'ଣ ପଢ଼ିଲେ ନା ଫିଚର୍ସ ଅଫ୍ the computer ରହିଛି। ଓକେ, ଦେଖନ୍ତୁ, କମ୍ପ୍ୟୁଟରର କ'ଣ କ'ଣ ଫିଚର୍ସ ରହିଛି ସେ ବିଷୟରେ ଆମେ ମଧ୍ୟ ଜାଣିଲେ। ଓକେ, ଯେଉଁଟା କହୁଛେ କ୍ୟାରେକ୍ଟରିଷ୍ଟିକ୍। ଏବଂ ଏଇନେ ଜାଣିବା କିଛିଟା କ'ଣ ନା କମ୍ପ୍ୟୁଟର କିଛିଟା ରିଲେଟେଡ଼ ୱାର୍ଡ଼ ବିଷୟରେ ଜାଣିବା। ହାର୍ଡ଼ୱେର୍ କାହାକୁ କୁହାଯାଏ? ଓକେ, ଦେଖନ୍ତୁ, ଆ ବିଷୟରେ ଆମେ ଆଗକୁ ପଢ଼ିବା। କିନ୍ତୁ ଦେଖନ୍ତୁ, ହାର୍ଡ଼ୱେର୍ କେଉଁଟା? ଦେଖନ୍ତୁ, ଯାହା ବି ଜିନିଷ ଆମେ କମ୍ପ୍ୟୁଟର ଯେତିକି ସବୁ କମ୍ପ୍ୟୁଟର ରହିଲା, ଯାହାକୁ ଆମେ ଛୁଇଁ ପାରୁଛେ, ତାକୁ କୁହାଯିବ ହାର୍ଡ଼ୱେର୍ କହିବା। ଓକେ, ମାନେ ଏଇଟା ଗୋଟେ ସାଧାରଣ, ଓକେ, କିବୋର୍ଡ଼ ଛୁଇଁ ପାରୁଛେ, ସ୍କ୍ରିନ୍ ଛୁଇଁ ପାରୁଛେ, CPU ଛୁଇଁ ପାରୁଛେ, ଯାହା ବି ସବୁ ଛୁଇଁ ପାରୁଛେ, ଦେଖିପାରୁଛେ, ତ ସେସବୁ ରହିଲା, ମାନେ ଛୁଇଁ ପାରୁଛେ। ଓକେ, ତ ସେସବୁ ରହିଲା ଆମର କ'ଣ ରହିଲା ନା ଆମର ସବୁ ରହିଲା hardware. It is a collection of physical element that, okay, that constitute a computer system. ଯେଉଁଟାକି କଲେକ୍ସନ୍ ଅଫ୍, ଓକେ, ଯେଉଁଟାକି ଫିଜିକାଲ୍ ଏଲିମେଣ୍ଟ, ଯେଉଁଟାକି ଆମେ କମ୍ପ୍ୟୁଟରକୁ ତିଆରି କରିଛି। ଓକେ, କମ୍ପ୍ୟୁଟରକୁ ଯାହାକୁ କଲେକ୍ସନ୍ ନେଇକି କମ୍ପ୍ୟୁଟର ଯେଉଁଟାକି ତିଆରି କରିଛି, ମାନେ ତିଆରି ହେଇଛି। ସଫ୍ଟୱେର୍ ଦେଖନ୍ତୁ, software, it is a set of program, okay, set of program and produce and procedures. ଠିକ୍ ଅଛି। ତ ସେ it is a set of program and procedures. Software tell the hardware what to do and how to accomplish a task. Okay, ଦେଖନ୍ତୁ, ସଫ୍ଟୱେର୍ ତ ଦେଖନ୍ତୁ କ'ଣ ପାଇଁ ଏସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସଫ୍ଟୱେର୍ ବିଷୟରେ କ'ଣ ଦେଖନ୍ତୁ ଜାଣିବା। ତ ସଫ୍ଟୱେର୍ କ'ଣ କଲା ଦେଖନ୍ତୁ, it is a set of program. Okay, set of program ମାନେ ଗୋଟେ ତାକୁ କୁହାଯାଏ ସଫ୍ଟୱେର୍ କୁହାଯାଏ। ଓକେ, ସେଟ୍ ଅଫ୍ ପ୍ରୋଗ୍ରାମ୍ ଯେଉଁ ତାକୁ କୁହାଯାଏ ସଫ୍ଟୱେର୍। ଠିକ୍ ଅଛି। And procedures. Okay, software tell the hardware. ଦେଖନ୍ତୁ, ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଦେଖନ୍ତୁ, ଏଇଟା ଲେଖିଲା software tell the hardware. Software କ'ଣ କରେ ନା ହାର୍ଡ଼ୱେର୍କୁ କହେ। ଯେତେ ବି ସବୁ ହାର୍ଡ଼ୱେର୍ ଦେଖୁଛନ୍ତି, ତ ସେ ସବୁ କାହା ଦ୍ୱାରା ଅପରେଟ୍ ହେଉଛି? ସଫ୍ଟୱେର୍ ଦ୍ୱାରା ଅପରେଟ୍ ହେଉଛି। ମନେକର ଦେଖନ୍ତୁ, ଆପଣ ମୋବାଇଲ କେମିତି ସୁଇଚ୍ ଅଫ୍ କରୁଛନ୍ତି? କିଛି ଅଛି କି ସୁଇଚ୍ ଫୁଇଚ୍ ବନ୍ଦ କରିବାକୁ ଅଛି, କରେଣ୍ଟ ଚାଲିଯାଉଛି? ସେମିତି ନାହିଁ। ତ ଆପଣ ସେ ସ୍କ୍ରିନ୍ ଉପରେ ହାତ ମାରିକି ତାକୁ ବନ୍ଦ କରୁଛନ୍ତି। ଓକେ, ମନେକର ଏଠି ମୁଁ ସଟ୍ଡାଉନ୍ କରିବି, କମ୍ପ୍ୟୁଟରକୁ ବନ୍ଦ କରିବି, କେମିତି କରିବି? ଦେଖନ୍ତୁ, ଗୋଟେ ପାୱାର ଗଲେ ସଟ୍ଡାଉନ୍, ଜଷ୍ଟ ଗୋଟେ କ୍ଲିକ୍ କରିଦେବି, ମାନେ କମ୍ପ୍ୟୁଟର ସଟ୍ଡାଉନ୍ ହେଇଯିବ। ତ ମୁଁ କିଛି ସେମିତି ମୁଁ ଯାଇକି ସୁଇଚ୍ ସେଠି ବନ୍ଦ କରିବାକୁ ପଡ଼ିଲା କି କିଛି ବା ପାୱାର କଟ୍ ବନ୍ଦ କରିବାକୁ ପଡ଼ିଲା କି? ତଥାପି କମ୍ପ୍ୟୁଟର ବନ୍ଦ ହେଇଯାଉଛି। ତ କେମିତି କମ୍ପ୍ୟୁଟର ବନ୍ଦ ହେଉଛି? କାରଣ ଯେତେ ବି ସବୁ ହାର୍ଡ଼ୱେର୍ ଅଛି, ଜିନିଷ ଅଛି, ସେ ସବୁ ତାକୁ କିଏ ଚଲାଉଛି ନା ତାକୁ ସଫ୍ଟୱେର୍ ଚଲାଉଛି। ଠିକ୍ ଅଛି। ତାକୁ ସବୁ କିଏ ଚଲାଉଛି ନା ସଫ୍ଟୱେର୍ ଚଲାଉଛି। ଠିକ୍ ଅଛି। ଯେମିତି ଗୋଟେ ରିମୋଟ୍ କଣ୍ଟ୍ରୋଲ୍ ବାଇକ୍, ଓକେ, ବା କାର୍, କେମିତି ଆପଣ ଗୋଟେ ସୁଇଚ୍ ମାରୁଛନ୍ତି, ସେ ସେପଟୁ କେମିତି ସେ ସବୁ ଆଡ଼େ ସେ ଯାଉଛି, ବାଁ ପଟୁ ଯାଉଛି, ଡାହାଣ ପଟୁ ଯାଉଛି। ଓକେ, ତ ସେସବୁ କେମିତି ହେଉଛି ନା ସେ କାରଣ ସବୁ ସଫ୍ଟୱେର୍ ତିକ ହିଁ ହାର୍ଡ଼ୱେର୍କୁ ସବୁ କଣ୍ଟ୍ରୋଲ୍ କରିଥାନ୍ତି। ଠିକ୍ ଅଛି। ଯେତେ ବି ସବୁ କମ୍ପ୍ୟୁଟର ସଫ୍ଟୱେର୍ ଚାଲୁଛି, ସେସବୁ, ସରି, ହାର୍ଡ଼ୱେର୍ ଚାଲୁଛି, ତାକୁ ସବୁ ସଫ୍ଟୱେର୍ ମାନେ ହିଁ ତାକୁ ଅପରେଟ୍ କରୁଛନ୍ତି। ଠିକ୍ ଅଛି। ଯେମିତି ଆମ ହ୍ୟୁମାନ୍ ଶରୀରରେ ବା ମଣିଷ ଶରୀରରେ ଯେମିତି ମସ୍ତିଷ୍କ ବା ବ୍ରେନ୍, ଓକେ, ଆମକୁ ଆଡ଼ଭାଇସ୍ ଦେଉଛି, ହଁ, ହାତ ଏମିତି କରେ, ଗୋଡ଼ ସେମିତି କରେ, ଗୋଡ଼ ସେମିତି ଚାଲେ, ଏଇସବୁ ଯାହା ବି ଆମେ କରୁଛେ, ତ ସେ ଯେମିତି ଇଏ ଡିଟୋ ସେମିତି। ଓକେ, ସଫ୍ଟୱେର୍ ରହିଲା ଗୋଟେ ହ୍ୟୁମାନ୍ ବ୍ରେନ୍ ପରି।
ଠିକ୍ ଅଛି। ଦେନ୍ ତାପରେ ରହିଲା ଡାଟା। ଡାଟା ମୁଁ ତ କହିଲି ଏଠି। ଓକେ, ଡାଟାରେ ସବୁ ଏଠି ସବୁ ଡେଫିନେସନ୍ ଲେଖିଛି। ବେଳେବେଳେ ଏମିତି ହିଁ ପଚାରିଦିଏ, ଡାଟା କ'ଣ, ଇନଫର୍ମେସନ୍ କ'ଣ। ଦେଖନ୍ତୁ, unprocessed raw fact and figures like numbers, text on a piece of paper are known as data. ତ ଡାଟା କ'ଣ ନା ଯେଉଁଟାକି ର ଫ୍ୟାକ୍ଟସ୍। ଓକେ, ଡାଟା ଯେତେବେଳେ ପ୍ରୋସେସ୍ ହେଇସାରିବ, ଦେନ୍ ତାପରେ ସେଇଟା ଆମର ଇନଫର୍ମେସନ୍। ତ ଇନଫର୍ମେସନ୍ ଆମେ କାହାକୁ କହିବା ନା ଯେତେବେଳେ ଆମେ ଡାଟାଟା ପ୍ରୋସେସ୍ ହେଇଗଲା, ସେଇଟା ହେଲା କ'ଣ ରହିଲା ନା ଆମର ଇନଫର୍ମେସନ୍ ରହିଲା। ଓକେ, ମାନେ କହିଲା ଅନପ୍ରୋସେସ୍, ଯେଉଁଟା ପ୍ରୋସେସ୍ଡ ହେଇନଥିବ। Raw fact and figures like number, text on a piece of paper are known as data. ଠିକ୍ ଅଛି। ଇନଫର୍ମେସନ୍ କ'ଣ ନା when data is processed. ତ ଆମେ ଯେତେବେଳେ ଦେଖନ୍ତୁ ଗୋଟେ ଇନପୁଟ୍ ଡାଟା, ଓକେ, ଆମେ କେବେ କହୁଛେ କି ଇନପୁଟ୍ ଇନଫର୍ମେସନ୍, ତ ଆମେ ଗୋଟେ ଡାଟା କରୁଛେ, ଆମେ ଡାଟା ଦେଉଛେ, ଦେନ୍ ତାପରେ ଯାହା ବି ସବୁ ପ୍ରୋସେସ୍ ହେଇକି ଯାହା ବି ସବୁ ଦେଖେଇଲା, ସେଇଟା ହେଲା ଇନଫର୍ମେସନ୍ ମିଳୁଛି। ଠିକ୍ ଅଛି। When data is process, organize and structured or presented in a given context so as to be useful, then it is called information. ଠିକ୍ ଅଛି। ତ ଆକୁ କ'ଣ କହିବା? ସେତେବେଳେ କହିବା ଆମେ ଇନଫର୍ମେସନ୍ କହିବା। ଯେତେବେଳେ ଡାଟାଟା ପ୍ରୋସେସ୍ ହେଇସାରେ, ତାକୁ ଆମେ କହିବା ଇନଫର୍ମେସନ୍। ତ ଏଇ ବିଷୟରେ ଟିକେ ବି ଧ୍ୟାନ ଦେବେ। ଓକେ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ଡାଟା ଇନଫର୍ମେସନ୍ର ଆମର ବୋଧେ ମାନେ ଏମିତି ବି ଏକ୍ଜାମ୍ରେ ପଡ଼ିଯାଏ। ଓକେ, ଡାଟା କେଉଁଟା, ଇନଫର୍ମେସନ୍ କେଉଁଟା, ଆପଣ ବହୁତ କନଫ୍ୟୁଜନ୍ ହେବେ। ଦେନ୍ ତାପରେ ଇନଷ୍ଟ୍ରକ୍ସନ୍। ଓକେ, ଆମେ ଯେତେବେଳେ ପଢ଼ିଥିଲେ ଏଠି ସେସବୁ ଏଇ ରିଲେଟେଡ଼ ୱାର୍ଡ଼ ଥିଲା। ଓକେ, ସଫ୍ଟୱେର୍ ଥିଲା, ହାର୍ଡ଼ୱେର୍ ଥିଲା, ଡାଟା ଥିଲା, ଇନଫର୍ମେସନ୍ ଥିଲା, ଇନଷ୍ଟ୍ରକ୍ସନ୍ ଥିଲା। ଆକ୍ଚୁଆଲି ସେସବୁ କ'ଣ? ତ ତା ମିନିଂ ନ ଜାଣିଲେ ଆମେ ଜମା ବି କିଛି କରିପାରିବେନି। ଓକେ, ଆମେ ଜାଣିଲେ ଡାଟା କ'ଣ ନା ଯେଉଁଟା ର ଫ୍ୟାକ୍ଟ, ଓକେ, ଯେଉଁଟାକି ପ୍ରୋସେସ୍ ହେଇନଥିବ। ଯେତେବେଳେ ପ୍ରୋସେସ୍ ହେଇଯାଉଛି, ତାପରେ ସେତେବେଳେ ଆମେ ଇନଫର୍ମେସନ୍ ପାଉଛେ। ତ ସେଇଟା ହେଲା ଗୋଟେ ଇନଫର୍ମେସନ୍। ଓକେ, ଦେନ୍ ତାପରେ ଇନଷ୍ଟ୍ରକ୍ସନ୍। ଓକେ, ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ରହିଲା, it is a command given to a computer in the computer language by the user. Okay, ତ ଇନଷ୍ଟ୍ରକ୍ସନ୍ ମାନେ କ'ଣ? It is a command given to a computer in the sorry, given to a computer in the computer language by the user. Okay, ତ ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ CMD ଖୋଲିଲି, ଓକେ, ତ ଦେଖନ୍ତୁ, CMD ଯେତେବେଳେ ଖୋଲିଲି, ଦେଖନ୍ତୁ ସିଏ କ'ଣ କଲା। ତ ସିଏ କ'ଣ କଲା ଦେଖନ୍ତୁ, କହିଲା ଇନଷ୍ଟ୍ରକ୍ସନ୍ ମାନେ କ'ଣ ନା ଗୋଟେ ହେଲା କମାଣ୍ଡ ଦେବ ନା ଗୋଟେ କମାଣ୍ଡ ଦେବ କ'ଣ ନା given to computer by computer language. ନା କମ୍ପ୍ୟୁଟର ଲାଙ୍ଗୁଏଜ୍ ମାନେ ଯେଉଁ ଲାଙ୍ଗୁଏଜଟା କମ୍ପ୍ୟୁଟର ହିଁ ବୁଝିପାରିବ, ତ ସେଇ ଲାଙ୍ଗୁଏଜ୍ ଦ୍ୱାରା ଆମେ ଦେବା ଗୋଟେ ଇନଷ୍ଟ୍ରକ୍ସନ୍ ଦେବା କି ହଁ, ମନେକର ମୁଁ ଚାହୁଁଛି କି ମୋତେ ତୁ ଆଜିର ଡେଟ୍ ଦେଖା। ତ ମୁଁ ସିମ୍ପଲ୍ ଯଦି ଏଠି ଡେଟ୍ ମାରିବି, ଭାଇ ଡେଟ୍ ମୋତେ କେତେ କହରେ। ତ ଦେଖନ୍ତୁ, ଜଷ୍ଟ ଏଣ୍ଟର ମାରିଲେ ଦେଖନ୍ତୁ, ସେ ଲେଖିଲା 24/6/2021। ସେ ଲେଖିଦେଲା, ଡେଟ୍ ଲେଖିଦେଲା। ତ ଦେଖନ୍ତୁ, ମୁଁ ତାକୁ ଗୋଟେ କ'ଣ ଦେଲି? ତାକୁ ଗୋଟେ କମାଣ୍ଡ ଦେଲି। ତ ତାକୁ ଆମେ କ'ଣ କହିବା? ଇନଷ୍ଟ୍ରକ୍ସନ୍। ଓକେ, ତ ଆକୁ କୁହାଯାଏ ହିଁ ଇନଷ୍ଟ୍ରକ୍ସନ୍। ମନେକର ମୁଁ ଭାଇ ଟାଇମ୍ କେତେ ମୁଁ ଜାଣିପାରୁନି, ଟାଇମ୍ଟା ମୋତେ ଟିକେ କହ। ଓକେ, ଦେଖନ୍ତୁ, ଯେତେବେଳେ ଟାଇମ୍ ମାରିବି, ଓକେ, ତ ସେ ଟାଇମ୍ ଦେବ। ଠିକ୍ ଅଛି। ତ ଏଇଭଳିଆ ହେଲା ଜିନିଷ। ତ ଆ ଦେହରେ କିଛି ବି ନାହିଁ। ଓକେ, ତ ଦେଖନ୍ତୁ, ତାପରେ ଦେଖନ୍ତୁ କ'ଣ ରହିଛି ଏଠି। ଦେନ୍ ଦେଖନ୍ତୁ କ'ଣ ରହିଛି ଏଠି। ଦେନ୍ ତାପରେ ରହିଲା ପ୍ରୋଗ୍ରାମ୍ ରହିଲା। ଓକେ, ଦେଖନ୍ତୁ ପ୍ରୋଗ୍ରାମ୍ କ'ଣ ରହିଲା। It is a set of instruction given to a computer in order to perform some task. Okay, ଦେଖନ୍ତୁ ପ୍ରୋଗ୍ରାମ୍ କ'ଣ ନା ଯେତେବେଳେ ବହୁତ ସାରା ଇନଷ୍ଟ୍ରକ୍ସନ୍ ମିଶିଯାଏ, ଯେତେବେଳେ ବହୁତ ସାରା ଇନଷ୍ଟ୍ରକ୍ସନ୍ ମିଶିଯାଏ, it is a set of instruction given to a computer, okay, given to a computer in order to perform a task. Okay, ଯେତେବେଳେ ଗୋଟେ ଟାସ୍କ କରିବା ପାଇଁ, ଦେଖନ୍ତୁ ଏଇଠି ବାସ୍ ଏତେ ଜିନିଷ ବୁଝିବାର ନାହିଁ। କହିଲା ଏ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଆମେ ଇନଷ୍ଟ୍ରକ୍ସନ୍ କ'ଣ ଜାଣିଲେ ନା ଇନଷ୍ଟ୍ରକ୍ସନ୍ ମାନେ it is a command. ଗୋଟେ କମାଣ୍ଡକୁ କହିବା, ଗୋଟେ କମାଣ୍ଡ ଯେଉଁ କମ୍ପ୍ୟୁଟରକୁ ଦେଉଛେ, ତାକୁ କୁହାଯାଏ ଇନଷ୍ଟ୍ରକ୍ସନ୍। ଫ୍ରେଣ୍ଡସ୍, ଏଇ ଚାରିଟା ୱାର୍ଡ଼ ନିହାତି ଭାବେ ମନେ ରଖିପାରିବେ, ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଜାଣିଲେ କ'ଣ? କମାଣ୍ଡ, ଗୋଟେ କମାଣ୍ଡ କରି ଗୋଟେ କମ୍ପ୍ୟୁଟର ଗୋଟେ କମାଣ୍ଡ କରିବାକୁ ତାକୁ କୁହାଯାଏ ଇନଷ୍ଟ୍ରକ୍ସନ୍। ଏବଂ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ହେଲେ ଗୋଟେ ପ୍ରୋଗ୍ରାମ୍ ହୁଏ। Okay, it is a set of instruction given to a computer in order to perform a task. Program ମାନେ କ'ଣ ନା କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍। ଯେମିତି ମୁଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଲି କମ୍ପ୍ୟୁଟରକୁ, ତ ସିଏ ଗୋଟେ ପରଫର୍ମ ଟାସ୍କ କଲା। ଓକେ, ଯଦି ମୁଁ ବହୁତ ସାରା ଗୋଟେ ଇନଫର୍ମେସନ୍ ଦେବି, ମନେକର ମୁଁ ତାକୁ ଇନଫର୍ମେସନ୍ ଦେଲି, ମାନେ ବହୁତ ସାରା ଏମିତି ମାନେ ବହୁତ ସାରା ଜିନିଷ ଲେଖିଲି କି ହଁ, ତୁ ଏଠି ମନେକର ଗୋଟେ ଟାଇମ୍, ମନେକର ଏଠି ଟାଇମ୍ ଗୋଟେ ଚାଲୁଛି। ଦେଖନ୍ତୁ, ଏଇଟା ଗୋଟେ ଆପଣ କ୍ଲିକ୍ କଲି, ମନେକର ଟାଇମ୍ ଏଠି ଚାଲୁଛି। ତ ଏଇଟା ଗୋଟେ ପ୍ରୋଗ୍ରାମ୍ ଦ୍ୱାରା ତିଆରି ହେଇଛି। ଓକେ, ଯେଉଁଥିରେ କି ବହୁତ ସାରା ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଗୋଟେ ଇନଷ୍ଟ୍ରକ୍ସନ୍ କାମ ହେଉଛି କି? କିନ୍ତୁ ବହୁତ ସାରା ମାନେ ବହୁତ ସାରା ଇନଷ୍ଟ୍ରକ୍ସନ୍ ଦିଆହେଇଥିବ, ଯାହାଦ୍ୱାରା କ'ଣ ସେ ସେକେଣ୍ଡ ଲେଖୁଛି, ଦେନ୍ ସେକେଣ୍ଡ ଏଠି ଯେତେବେଳେ ଏଠି 60 ହେଇଯିବ, ଦେନ୍ ଏଇଟା 55 ହେଇଯିବ, ଦେନ୍ ଏଠି 60 ହେଇଗଲେ ଦେନ୍ ଏଇଟା 17 ହେଇଯିବ। ଓକେ, ତ ଇଏ କ'ଣ ମାନେ କ'ଣ କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ନେଇକି ଗୋଟେ ପ୍ରୋଗ୍ରାମ୍ ତିଆରି ଏବଂ a set of program is called a, ଦେଖନ୍ତୁ, it is a set of program is called a software. Okay, ତ ଦେଖନ୍ତୁ, ଏଇ ଟାଇପ୍ର ବାରମ୍ବାର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସେ। ସେ ପଚାରିଦେବ, a set of instruction is called a software or a information or a program.
ତ ଆପଣ ବହୁତ ମାନେ କନଫ୍ୟୁଜନ୍ ହେଇଯିବେ। ଅରେ, ହାର୍ଡ଼ୱେର୍ କ'ଣ, ଆପଣ ଏର ଗୋଟେ ଆନ୍ସର୍ ଦେବେ। ତ ଦେଖନ୍ତୁ, ଏଇଟା ଗୋଟେ ବେସିକ୍ ଜିନିଷ, ଆକୁ ଜମା ବି କେହି ଧରନ୍ତିନି। ଦେଖନ୍ତୁ, ମୁଁ ଆଉ ଥରେ କହି ନେଉଛି। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ରହିଲା। ଓକେ, ତ ଦେଖନ୍ତୁ, ଓକେ, ତ ଦେଖନ୍ତୁ ନା, ଗୋଟେ କମାଣ୍ଡ ଦେବାକୁ କମ୍ପ୍ୟୁଟରକୁ ତାକୁ କୁହାଯାଏ ଇନଷ୍ଟ୍ରକ୍ସନ୍। କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ବା ସେ ତିନିଟା ଜିନିଷ ମନେ ରଖନ୍ତୁ। କେତେ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ହେଲେ ଗୋଟେ ପ୍ରୋଗ୍ରାମ୍ ତିଆରି ଏବଂ କେତେ ଗୁଡ଼ିଏ ପ୍ରୋଗ୍ରାମକୁ ନେଇକି ଗୋଟେ ସଫ୍ଟୱେର୍ ତିଆରି। ଠିକ୍ ଅଛି, କେତେ ଗୁଡ଼ିଏ ପ୍ରୋଗ୍ରାମକୁ ନେଇକି ଗୋଟେ ସଫ୍ଟୱେର୍ ତିଆରି। ବାସ୍, ଏତିକି ନୁହଁ, ମୁଁ ଆହୁରି ଆଗକୁ ଭଲସେ ବୁଝେଇବି। ଆମେ ମଧ୍ୟ କିଛିଟା ପ୍ରୋଗ୍ରାମିଂ କରିବା, ଦେଖିବା। ଓକେ, ଏବଂ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଥିଲା କିଛି ଆମେ ଜାଣିଲେ କି ହାର୍ଡ଼ୱେର୍ କ'ଣ ଜାଣିଲେ, ସଫ୍ଟୱେର୍ କ'ଣ ଜାଣିଲେ। ସଫ୍ଟୱେର୍ କାହାକୁ ନେଇକି ତିଆରି ହେଇଛି? ପ୍ରୋଗ୍ରାମକୁ ନେଇକି ତିଆରି ହେଇଛି। ପ୍ରୋଗ୍ରାମ କାହାକୁ ନେଇକି ତିଆରି ହେଇଛି? ଇନଷ୍ଟ୍ରକ୍ସନ୍ ନେଇକି ତିଆରି ହେଇଛି। ଓକେ, ତ ଦେଖନ୍ତୁ, ଜମା ବି ଟେନସନ୍ ନିଅନ୍ତୁନି, ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ ଆକୁ ରିଭାଇଜ୍ କରିବି, କିଛି ବି ଆ ଦେହରେ ଅସୁବିଧା ନାହିଁ। ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ସେକେଣ୍ଡ କ୍ଲାସ୍ରେ ଆମର ରହିବ ହିଷ୍ଟ୍ରି ଅଫ୍ the computer ବିଷୟରେ। ଓକେ, କମ୍ପ୍ୟୁଟର କେମିତି ତିଆରି ହେଇଛି ସେ ବିଷୟରେ ଦେଖିବା। ଆଜି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ସରି, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଓକେ,